ନର୍କ କଣ କଣ?
84 ନର୍କ ବୋଲି କାହିଁକି କୁହାଗଲା?
କାହିଁକି କୁହାଗଲା?
ନାଇଁ, ଜୀବାତ୍ମା 84 ଲକ୍ଷ ଯୋନିରେ ଭ୍ରମଣ କରୁଛି।
କଣ କଣ?
କଠୋପନିଷଦରେ ପ୍ରମାଣ ଅଛି।
ଆଚ୍ଛା,
କୋଉଠି କେତେ କେତେ ଲକ୍ଷ, କେତେ ଯୋନିରେ କୋଉଠି କେତେ ଲକ୍ଷ ଜନ୍ମ ହଉଛି। ବୃକ୍ଷଲତା ହେଇକି ଆମେ 20 ଲକ୍ଷ ଜନ୍ମ ହେଇଛେ ସଂସାରରେ।
20 ହେଲା।
9 ଲକ୍ଷ ଜଳଜ, ଜଳଚର ପ୍ରାଣୀ ସାପ, କଇଁଚ, ବେଙ୍ଗ ଏମିତି ହେଇକି ଆମେ 9 ଲକ୍ଷ ଜନ୍ମ ହେଇଛେ।
ହଁ, 29।
ନୌକାଟିଏ ସାଗରେ ଯିବାକୁ ଚାହିଁ, ନଦୀ ପଟିଏ
ହଁ, ଆଚ୍ଛା,
ବୃତ୍ରାସୁର ସେ ଇନ୍ଦ୍ରକୁ ଭକ୍ଷଣ କରିବା ପାଇଁ ଯେତେବେଳେ ଧାଇଁଲା, ଇନ୍ଦ୍ର କଣ କଲେ?
ଧାଇଁଲା।
ମାନସରୋବର ଭିତରେ ଯାଇକି ଲୁଚିଲେ।
ପରେ
ହେଲେ ଇଏ 3 ଦିନ ଅପେକ୍ଷା କଲା।
ଇନ୍ଦ୍ର ବିରୋଧ ଖାଣ୍ଡବ ଅଗ୍ନିକୁ ଦେଲି, ଧନୁରେ 7 ଦିନ ପୃଥିବୀ ଧରିଲି।
ଅଗ୍ନିକୁ ଦେଲ, ମୋର ବ୍ଲଡ ପ୍ରେସର ଉଠେଇଦେଲେ।
ହଁ, ଗୋପାଳପୁରରେ ଭଲ ହେଇଯାଇଥିଲା।
ଆଜ୍ଞା,
ଧନୁରେ 7 ଦିନ ପୃଥିବୀ ଧରି
ଧର୍ମ ହୁଏ 7 ଦିନ ପୃଥିବୀ ଧରିଲି।
କିରାତ ରୂପେ ହରକୁ ଅଛି
ଏଇ କଥା
ମହାନ ପ୍ରତାପ କେନ ଜଣେ ମହିମଣ୍ଡଳେ।
ଏ ମର୍ତ୍ତ୍ୟ ମଣ୍ଡଳେ
ଏହିପରି କ୍ଷତ୍ରିୟ ହୋଇଥିବା ଠାରେ କିଏ ସେ ଜଣେ ଭୂତ କି ପ୍ରେତ, ଡାହାଣୀ କିମ୍ବା ରାକ୍ଷସୀ, ଦେବୀ କିମ୍ବା ମାନବୀ, କିଏ ସେ ମୋର ଦଶମଣି ନାମ ଧରି ବାରମ୍ବାର ଡାକ ଦେଉଅଛି।
କ୍ଷତ୍ରିୟ ହୋଇଥିବା ଠାରେ ଭୂତ କି ପ୍ରେତ, ରାକ୍ଷସୀ, ଦେବୀ କିମ୍ବା ମାନବୀ, ରାତ୍ର ସମୟରେ ଭୂତ କି ପ୍ରେତ କି ଡାହାଣୀ କିଏ ଜଣେ ନାରୀ ଆପଣଙ୍କର ଦଶ ନାମ ଧରି ବାରମ୍ବାର ଡାକ ଦେଉଛି।
ହଁ, ଡାକୁଛି, ଅତି ଶୀଘ୍ର ବୁଝି ଆସେ।
ଆଜ୍ଞା, ବୁଝିବି, ବୁଝିବି ଆପଣ।
ଏବେ ଦେଇନି, ଅତି ଶୀଘ୍ର।
ଏ ବାବୁ, ମୁଁ ଆପଣଙ୍କ ପାଖରେ ନୌକର କାମ କରୁଛି।
ହଁ, ଚାକିରି କରୁଛୁ, ଚାକିରି ମାନବୁ କଣ ବୋଲି?
ଆପଣଙ୍କର ଆଦେଶ ମାନିବାକୁ ବାଧ୍ୟ। ଚାଣକ୍ୟରେ ଲେଖା ହେଇଛି ପଦେ, କଷ୍ଟାବୃତ୍ତି ପରାଧୀନା, କଷ୍ଟାବାସ ନିରାଶ୍ରୟ, ନିର୍ଧନ ବ୍ୟବସାୟ, ସର୍ବକଷ୍ଟ ଦରିଦ୍ରତା, କଷ୍ଟାବୃତ୍ତି ପରାଧୀନା।
ହଁ ହଁ, ଦରିଦ୍ରତା। ହଁ,
ପର ଅଧୀନରେ ଯିଏ କାମ କରେ ତାକୁ ବଡ କଷ୍ଟ ଆଜ୍ଞା।
ବଡ କଷ୍ଟ,
ରାତିରେ ପାହାନ୍ତିଆ ନାହିଁ, ସାହୁକାର ଡାକିଲା ମାତ୍ରେ ନୌକର ଲୋକ ଯିବା ପାଇଁ ବାଧ୍ୟ, କଥା ମାନିବାକୁ ବାଧ୍ୟ।
ବାଧ୍ୟ, ବାଧ୍ୟ,
ଯଦି କଥା ନ ମାନିବି ଚାକିରିରୁ ବହିଷ୍କାର କରିଦେବେ।
କାଢିଦେବି,
ତେଣୁକରି ଆପଣଙ୍କର ଆଦେଶ ମାନି ରାତ୍ର ସମୟରେ କିଏ ସେ ଜଣେ ନାରୀ ଆପଣଙ୍କର ଦଶ ନାମ ଧରି ବାରମ୍ବାର ଡାକ ଦେଉଛି।
ଡାକୁଛି
ବୁଝିବି, ବସନ୍ତୁ ବସନ୍ତୁ।
ଏଇ।
ଏ
ହଁ।
ଏ ଆଜ ନିଶି କବାଟରେ, ଆଜ ରାତ କବାଟରେ କିଏ ଗୋ ମାରୁଛ କର?
ହଁ। ହଁ।
ଆଜ ନିଶି କବାଟରେ କିଏ ଗୋ ମାରୁଛ କର? ଆଜ ରାତ କବାଟରେ କିଏ ଗୋ ମାରୁଛ କର? ଆଜ ରାତ କବାଟରେ ଭୀତି ନାହିଁ ଲେଶ, ହୃଦୟ ଭୀତି ନାହିଁ ଲେଶ, ଭରସା ତୋହର। ଆଜ ନିଶି କବାଟରେ କିଏ ଗୋ ମାରୁଛୁ କର? ଆଜ ରାତ କବାଟରେ। କିଏ ଗୋ ମାରୁଛୁ କର? ଆଜ ରାତ କବାଟରେ, ଆଜ ନିଶି କବାଟରେ। ଆଜ ନିଶି କବାଟରେ।
ଆଚ୍ଛା।
ଇଏ ହଉଛି ଦ୍ୱାରକା ନଗର।
ହଁ।
ନିଜେ ଅର୍ଜୁନ ଗୋଚନ୍ଦ୍ରକୁ ବଧ କରି ସତ୍ୟଭାମାକୁ ଉଦ୍ଧାର କରି
ହଁ।
ଦ୍ୱାରକାରେ ଯାଦବ ସମସ୍ତଙ୍କୁ ଜୀବଦାନ ଦେଇଛନ୍ତି।
ଆଚ୍ଛା।
ତେଣୁକରି ଭଗବାନ ଶ୍ରୀକୃଷ୍ଣ ଆଜି ଅର୍ଜୁନଙ୍କୁ ବନ୍ଧୁ ହିସାବରେ ଦ୍ୱାରକାକୁ ଡାକି ଆଣିଛନ୍ତି।
ହଁ।
ଇଏ ହଉଛି ଦ୍ୱାରକାର ଅତିଥିଶାଳା। ସେ ଦ୍ୱାରକାରେ ସୁଦର୍ଶନ ଚକ୍ର ଅହରହ ବୁଲୁଛି।
ଆଚ୍ଛା।
ମାଛି ପଡ଼ିଲେ ଶତଖଣ୍ଡ ହେଇଯିବ।
ହଁ।
ଏ ପୁରକୁ ଜମ ଆସିବା ପାଇଁ ଭୟ କରେ। ଯିଏକି ଭଗବାନ ଶ୍ରୀକୃଷ୍ଣ ହଉଛନ୍ତି ତାଙ୍କର ଅଧିପତି, ଅର୍ଜୁନ ହଉଛନ୍ତି ତାଙ୍କରି ସଖା, ତାଙ୍କରି ସଖା।
ହଁ। ତାଙ୍କରି ସଖା।
ଏ ରାତ୍ର ସମୟରେ ଦ୍ୱାରକାର ଚନ୍ଦ୍ରଶାଳା ପରେ ଶୟନ କରିଥିବା ସମୟରେ, ଏ ରାତ୍ର ସମୟରେ ତୁମେ କାହିଁକି ଅର୍ଜୁନଙ୍କର ଚନ୍ଦ୍ରଶାଳାପୁରକୁ ଆସି କବାଟରେ କର ମାରି ଡାକୁଛ?
ହଁ।
ଏ ଆଗ ଭୁଜଙ୍ଗ ପୀଡ଼ରେ କର ଭରି ଲୋକେ ଗଣ ଛାଡ଼, ଭୁଜଙ୍ଗ ପୀଡ଼ରେ କର ଭରି ଲୋକେ ଗଣ ଛାଡ଼। ତୋର ମରଣ ନିକଟ, ତୋର ମରଣ ନିକଟ ଆସି ହୋଇଲା ହାଜର, ଆଜ ନିଶି କବାଟରେ କିଏ ଗୋ ମାରୁଛୁ କର ଆଜ ରାତ୍ର ବାଟରେ। ଏ ମା,
ହଁ।
ତୁମେ କିଏ ସେ?
କିଏ ସେ?
ତମର ବାପା କିଏ?
ବାପା କିଏ?
ତମର ମା କିଏ?
ମା କିଏ?
ତମର ଘର କୋଉଠି?
ଘର କୋଉଠି?
ତମର ଠିକଣା?
ଠିକଣା?
ତମେ କୋଉଠି ରହୁଛ?
ରହୁଛୁ।
ତମେ କୋଉଠି ରହୁଛ, କୋଉଠି ଖାଉଛ, କୋଉଠି ପିଉଛ, କୋଉଠି ଶୋଉଛ ଆଉ କୋଉଠି ହଗୁଛ?
ଯୋଗ୍ୟ ଅଭଦ୍ର।
ବେଶୀ ଭଲ।
କିଏ ଗୁଡା କିଏ ପଚାରୁଛି କାହାକୁ? ହଁ, ତମେ କୋଉଠି ରହୁଛ ଏଇଟା ପଚାରିଲି। ମୂର୍ଖ ପିଲା ହଉଛି, ତମେ କୋଉଠି ରହୁଛ ସେ ତମେ କହିବ। ତମ ବାପା ନା କଣ?
କଣ?
ତମ ମା ନା କଣ?
ମା ନା କଣ?
ତମେ କାହାର ଝିଅ?
କାହାର ଝିଅ?
ତମେ କାହାର ମାଇପ?
ପିଲା, ତୋ ପାଖରେ ଟିକେ ଶିଷ୍ଟାଚାର ନାହିଁ?
କି ଆଚାର?
କୋଳିଆ ତାର।
ଖାଇବା ପରେ କହୁନୁ ମୂର୍ଖ ପିଲା, ଶିଷ୍ଟାଚାର ଭଦ୍ରାମି ବୁଝି ତୋ ଖଇଟା ନା କଣ? ନାମ ଗ୍ରାମ ଠିକଣା ଖୋଲି କରି କୁହ ନା। ବିବସ୍ତ ପ୍ରଭୁଙ୍କର ଆଦେଶ ହେଇଛି। ତୁମେ କାହିଁକି ଆସିବାର ଅଭିପ୍ରାୟ କଣ ତମର? ଅତି ଶୀଘ୍ର ତୁମର ପରିଚୟ ପ୍ରଦାନ କରିଦିଅ।
କହିବି।
ହଁ,
କେତେ ପଚାରିଲେ ଦୂତ ହେ, ନାମ କହିବି ନାହିଁ, ନାମ କହିବି ନାହିଁ। ଯାହା କଲେ ପଛେ କରନ୍ତୁ, ମତେ ଇନ୍ଦ୍ର।
କଣ କହିଲ ମା? କେତେ ପଚାରିଲେ ଦୂତ ହେ, ଯାହା କହିଲେ ପଛେ କରନ୍ତୁ।
ନାମ କହିବିନି। ମତେ ଇନ୍ଦ୍ର ତ ନାହିଁ।
ଅର୍ଜୁନ ଯାହା କଲେ ମଧ୍ୟ ନାମ କାମ କହିବନି।
କିଛି କହିବିନି। ନାହିଁ।
କଥାରେ ଅଛି ଜାଣିଛ କି ମା?
କଣ?
ରଜା ଗୋଜା ଝିଅଙ୍କ ବର, ଏମାନଙ୍କୁ ନାହିଁ ଉତ୍ତର।
ବର। ଉତ୍ତର।
ଅର୍ଜୁନ ରାଜା ପୁଅ, ବଡ ଘର ପୁଅ, ବଡ ଘର, ବଡ ଘର ପୁଅ, ବଡ ଲୋକକୁ ଉତ୍ତର ନାହିଁ କି ସ୍ୱର୍ଗକୁ ନିଶୁଣି ନାହିଁ।
ରଜା ପୁଅ। ବଡ ଘର। ହଁ ହଁ।
ଯଦି ନାମ ନ କହିବ ଶୁଣି ଦଣ୍ଡ ଦେବେ ମା।
କଣଟା କରିବ? ଶୁଣି।
ଏବେ ଆଉ ଶୁଣି ନାହିଁ, ଫାଶୀ ଫାଶୀ ଖୁଣ୍ଟରେ ଝୁଲିବ ମା, ମରିଯିବ।
ଆଉ ଫାଶୀ। ଫାଶୀ। ମରିଯିବି।
ହଁ,
ଗଳାରେ ଦଉଡ଼ି ଦେଲେ ବି ତିଳେ ନାହିଁ ମଟର, ତିଳେ ନାହିଁ ଆଦର, ମାରିଲେ ପଛକେ।
ଏମା ଏ
ମୋର ଶିରକମଳକୁ କାଟି।
ଶିର କମଳ, ଶିର ମସ୍ତକ କମଳ ଯେ ପେଟ
ହଁ ହଁ। ଅଗ୍ନିରେ ଛାଞ୍ଚ ଦେଲେ ସୁଧା
ମୁଣ୍ଡ କାଟି ଅଗ୍ନିକି ଫିଙ୍ଗିଲେ ସୁଦ୍ଧା
ଅର୍ଜୁନଙ୍କ ବ୍ୟତୀତ, ଅର୍ଜୁନଙ୍କ ଛଡା
ଅର୍ଜୁନଙ୍କ ବ୍ୟତୀତ
ଅନ୍ୟ କାହାରିକି ମୋ ନାମ ଦାମ କୁହାଯିବ ନାହିଁ।
ଯାହା କହିବ
ଅର୍ଜୁନକୁ ହିଁ କହିବି।
ମତେ ଅର୍ଜୁନକୁ ଆଜ୍ଞା
ନାହିଁ। ହଁ।
ହଁ,
ଆପଣଙ୍କ ଆଦେଶରେ ନାମ ଗ୍ରାମ ପଚାରିବେ, କିନ୍ତୁ ସେ ମୋ ସମ୍ମୁଖରେ ନାମ କହିବେ ନାହିଁ।
କଣ କହିଲେ?
କଣ ହେଲା?
ନାମ କହିବେ ନାହିଁ।
ତମକୁ ନାହିଁ।
ମୁଣ୍ଡ କାଟି ଅଗ୍ନିକି ଫିଙ୍ଗିଦେଲେ ସୁଦ୍ଧା ନାମ ଗ୍ରାମ କହିବେ ନାହିଁ।
ଆଚ୍ଛା, ତାହେଲେ ଦୂତ, ତମେ ତୁନି ଗଲି ରୁହ।
ଆଜ୍ଞା,
ଏ ନୀଲକ୍ଷଣ ନାରୀର ନାମ ଗ୍ରାମ ମୁଁ ନିଜେ ବୁଝିକରି ହଁ ଦୂତ, ଘେନି ଯାଅ ଦୂତ ଏ ପାଷାଣ୍ଡି ହତ, ମୁଣ୍ଡକୁ କର ପୂର୍ଣ୍ଣ।
ଆପଣ ବୁଝିବେ? ଆହା,
ଘେନି ଯାଅ ଦୂତ ଏ ପାଷାଣ୍ଡି ହତ, ମୁଣ୍ଡକୁ କର ପୂର୍ଣ୍ଣ। ଦେଖିଲା ରଙ୍ଗ ଏ ସୁଖେ ଭୁଲିବି ମୁଁ ଅନ୍ନ। ଶୀଘ୍ର ଘେନି ଯାଅ, ଶୀଘ୍ର ଘେନି ଯାଅ, ଏ ପାଷାଣ୍ଡି ରାଣୀକୁ ତୁରନ୍ତି ଶୀଘ୍ର ଘେନି ଯାଅ। ଦୂତ, ଏ ନୀଲକ୍ଷଣୀ ମୋ ପରାକ୍ରମ ଜାଣିନି।
ଆଜ୍ଞା, ଜାଣିନି, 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 ସେଇଥିପାଇଁ ଉତ୍ପାତ ହଉଛି, ଉତ୍ପାତ ହଉଛି।
ପିଲା ଲୋକ ବୋଲି ମୁଁ ତାକୁ ଛାଡ଼ିଦେଲି, ଜାଣିନି। ହଁ, ମୁଁ ବେଶୀ ଯଦି ରାଗିବି କଣ ଶେଷରେ କରିପାରିବି ଜାଣିଛୁ ନା?
ଆଜ୍ଞା, କଣ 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 କରିବ?
ଆରେ ନହିଲେ ତ ଗାଳି ଛାଗଳକୁ ଦେଲା ପରି, ନହିଲେ ତ ଗାଳି ଆଗେ ଦେବି ବଳି ଛାଗଳକୁ ଦେଲା ପରି।
ଆଗେ ଦେବି ବଳି
ବ୍ରାହ୍ମଣ ଗୋପାଳି କରିବ ମାରି କହୁଅଛି ସତ, ଆଜି ବ୍ରାହ୍ମଣ ଗୋପାଳି କରିବ ମାରି କହୁଅଛି ସତ କରି। ଦୀନ ବନ୍ଧୁ କହଇ, ଦୀନ ବନ୍ଧୁ କହଇ, ଆଜି ସାହା ହୋଇଥିବେ ମହାମାରୀ ଦୀନ ବନ୍ଧୁ କହଇ।
କଣ
ଶୁଣ ଶୁଣ ଦୂତର ମୋହର ବଚନ, ଶୀଘ୍ର କମିଟି ଗୁଳକାରୀକୁ ଧରି କରିବୁ ବନ୍ଧନ।
ଆପଣଙ୍କର ବର୍ତ୍ତମାନ କରିବି ବନ୍ଧନ,
ବନ୍ଧନ କରିନାର ପାଶେ ଜଗିଥିବୁ,
ବନ୍ଧନ କରି ପାଶେ ଜଗିଥିବି,
ଏ ନିଶି ଶେଷ ପର୍ଯ୍ୟନ୍ତ କଦାପି ନ ଛାଡ଼ିବୁ।
ରାତି ପାହିଲା ପର୍ଯ୍ୟନ୍ତ ଛାଡ଼ିବିନି।
ରାତ୍ର ପାଇଲେ ଏ ଗ୍ରାମର ଦେବୀଙ୍କ ଆଗକୁ ବଳିଦାନ ଦେବା।
ରାତି ପାହିଲେ ଦେବୀଙ୍କ ପାଖରେ ବଳି ଦେବ।
ହାଣିବି, ମୁଣ୍ଡ ଗଣ୍ଡି ଅଲଗା କରିବି ଆଗ।
ଏ ମାଏ, ନାମ ଗ୍ରାମ କହିବ ମା, ଶିରଚ୍ଛେଦନ କରିଦେବେ। ଦେବୀଙ୍କ ପାଖରେ ବଳି ପକେଇଦେଲେ ମା ମରିଯିବ। ନାମ କହିବ, ବଳି ପକେଇଲେ ମଧ୍ୟ ନାମ କହିବେନି,
ନାହିଁ।
କଣ?
ନାମ କହିବେନି।
ଅତି ଶୀଘ୍ର ବାନ୍ଧ, ଅତି ଶୀଘ୍ର।
ବାନ୍ଧିବି ଆଉ ଆପଣ ଦୌଡ଼ିବି ବାନ୍ଧିବି ପରା,
କଣ ହେଲା? ଗୋଟିଏ ସାମାନ୍ୟ ମାଇ ପିଲାଟାକୁ ବାନ୍ଧୁ ବୋଲି ମୁଁ ଦୌଡ଼ି ଆପଣ
ଦୌଡ଼ି ଦବ। କଣ କହିଲି? ପତ୍ର ଦୌଡ଼ି ଦିଏ।
ଆପଣ
ଆପଣଙ୍କୁ ଦୌଡ଼ି ଦେବାକୁ କହୁନି ଆଜ୍ଞା, ବାନ୍ଧିବି ପରା।
ହଁ ହଁ,
ତାକି ପଘାକି ତମ ତମେ ଦୌଡ଼ି ଖଣ୍ଡେ ଦେଲେ ତ ବାନ୍ଧିବି।
ତାହା ବୋଲି ମୁଁ କଣ ଦୌଡ଼ି ଦେବି ନା?
ନା, ତାହା ବୋଲି ମୁଁ ଆମ ଘରୁ ଆଣିବି ନା?
ଆରେ
ହଇଏ ବାବୁ, ମୁଁ ତ ଆମ ଘର ଆପଣଙ୍କ ଘରେ ନୌକର କାମ କରୁଛି।
ହଁ,
କଣ ଆମ ଘରୁ ଦୌଡ଼ିଟେ ଧରିକି ଆସିବି କି?
ଆଉ କାଇଁ ଆଣିଦେ ବାଙ୍ଗା ଜୋତା ଦେଇ।
ଯଦି ଦୌଡ଼ିଲେ ଜୋତାଟି ଦିଏ
ଜୋତା କଣ କାହିଁକି? ଜୋତା ଦେଇକି ଆଣେ। ଆରେ ତୋତେ କଣ ମାଗିବି ମୁଁ? ତୋତେ କଣ ମାଗିବି ମୁଁ? ହଁ, ମୁଁ ସେଇଟା ମାଗୁଛି, ଆଣି ଜୋତା। ଆରେ ପିନ୍ଧିବା ଜୋତା ନାହିଁ, ହାତରେ ବାନ୍ଧିବାର ଜୋତା। ହଁ, ଆଉ କଣ ପିନ୍ଧିବା ଜୋତା? ପିନ୍ଧିବା ଜୋତା ମାଗୁଛି ପୁଅ। ବେଗେ ଯଥାଶୀଘ୍ର, ଛାଡ଼ିବାର ନାହିଁ। ନିଅ, ବାନ୍ଧ, ଅତି ଶୀଘ୍ର ବାନ୍ଧ। ନୀଲକ୍ଷଣୀ ମରୁ ମରୁ, ନୀଲକ୍ଷଣୀ ଛାଡ଼ିବନି, ଛାଡ଼ିଲାନି ମୋ ଦେହ ପାତିକି
କହିଦିଅ, ଆଉ ଉପାୟ ନାହିଁ।
ଆଉ ଛାଡ଼ିବି।
ବାନ୍ଧିଦେବି ମା, କିଏ ତମକୁ ବଞ୍ଚେଇବ ଲୋ ଝିଅ?
ଅତି ଶୀଘ୍ର
ତୁ ତ ଗୋଟେ ସାମାନ୍ୟ ନୌକର।
ଗଲି।
କଣ ଅଭିପ୍ରାୟ ନେଇ ଆସିଥିଲ ମା? ଆଜି ଅର୍ଜୁନଙ୍କ ଦ୍ୱାରା ଆଜି ବନ୍ଧନ ହେବାକୁ ପଡୁଛି। ମୋ କଥାଟି ମାନ ମା, ଏବେ କହିଲେ ମଧ୍ୟ ଉଦ୍ଧାର ହେଇଯିବ ମା। ନାମଟା କହିଦିଅ। ବନ୍ଧନ ହେତୁ ଗୋରୀ କହିଦେ ତୋ ନାମ, ଜଗତେ ପଡ଼ିବ ନିଶ୍ଚୟ ହେବୁ ଦୋଷାରୀ, ନିଶ୍ଚୟ ହେବୁ
ଦୋଷାରୀ। ବନ୍ଧନ ହେବୁ ଗରି, କହିଦେ ତୋ ନାମ ଧରି, ଜଗତେ ପଡ଼ିବ ହୋରି, ନିଶ୍ଚୟ ହେବୁ ଦୋଷାରୀ, ନିଶ୍ଚୟ ହେବୁ ଦୋଷାରୀ।
ଅର୍ଜୁନ ହେଲେ ଭଗାରୀ, ସରିବ ତ ସୁଖ ଶିରୀ, ନ ରଖିଲେ ଭାସି
ଯିବ,
କିଥୁ କରିବ
ପାରି,
କିଥୁ କରିବ
ପାରି। ଅର୍ଜୁନ ହେଲେ ଭଗାରୀ, ସରିବ ତ ସୁଖ ଶିରୀ, ନ ରଖିଲେ ଭାସିଯିବ, କିଥୁ କରିବ ପାରି, କିଥୁ କରିବ ପାରି।
କହିଦିଅ ମା, ମରିଯିବ, ଶିରଚ୍ଛେଦନ କରିଦେବେ। ମୋ କଥାଟି ମାନ ନାହିଁ, ତାହେଲେ ବନ୍ଧନରୁ ତୁମକୁ କିଏ ଉଦ୍ଧାର କରିବ? କେହି ମଧ୍ୟ ଉଦ୍ଧାର କରିପାରିବେ ନାହିଁ। ସେ ଭଗବାନ ହିଁ ତୁମକୁ ଭରସା, ସେ ଜଗନ୍ନାଥ ହିଁ ତୁମକୁ ସାହା, କେହି ତୁମକୁ ନାରାୟଣ ହିଁ ତୁମକୁ ଏ ବନ୍ଧନରୁ ଉଦ୍ଧାର କରିପାରିବେ, ସେ କେହି ତୁମକୁ କରିପାରିବେ ନାହିଁ।
ସେ ଭବାନୀ କାୟା ଧାମ ଗୁଡ଼ାକରେ ମଧ୍ୟ ଅର୍ଜୁନ ତୋତେ କେହି ମଧ୍ୟ ଉଦ୍ଧାର କରିପାରିବେ ନାହିଁ। ନାମକ୍ରମ ଯଦି ନ ହଉ, ତାହେଲେ ଏମିତି ବନ୍ଧନ ଅବସ୍ଥାରେ ଥାଇ କେବଳ ତୁ କାନ୍ଦି କାନ୍ଦି ମରିବୁ ନୀଳଫଣି। ହଁ, କାନ୍ଦି କାନ୍ଦି ମରିବୁ।
ନାରାୟଣ
ଆଉ କେତେ କମାଇବ ହେ ନାରାୟଣ, କେତେ ଆଉ କମାଇବ ହେ ନାରାୟଣ। ନାରାୟଣ ହେ, ନାରାୟଣ ହେ, ଆଉ କେତେ କମାଇବ ହେ ନାରାୟଣ, କେତେ ଆଉ କମାଇବ ହେ ନାରାୟଣ। କଣ କହୁଛୁ? ନାରାୟଣ
ତୁମେ।
ବିପଦ କରିବା ପାଇଁ କେତେ ଆଉ କମାଇବ ହେ ନାରାୟଣ, ଆଉ କେତେ କମାଇବ ହେ ନାରାୟଣ।
ନାମ ଗ୍ରାମ ନ କହିବୁ ତାହେଲେ ମରିବୁ ମରିବୁ। ଯଦି ନାମ ଗ୍ରାମ କହିଦେବୁ ତାହେଲେ ଉଦ୍ଧାର କରିବେନି। ଯଦି ନାମ ନ କହୁ ବନ୍ଧନ ଅବସ୍ଥାରେ ଥାଇ ସାରା ଜୀବନ ସୁଖୀ ସୁଖୀ ମରିବୁ। ସୁଖୀ ସୁଖୀ ସୁଖୀ।
କରୁଛି ମିନତି ପାଦେ ହେ ରାମ ହରି ବନ୍ଧନରୁ ରକ୍ଷା କର ଆହେ ପ୍ରଭୁ ଭାରି। କରୁଛି ମିନତି ପାଦେ ହେ ରାମ ହରି ବନ୍ଧନରୁ ରକ୍ଷା କର ଆହେ ପ୍ରଭୁ ରଖ ହେ ବାରେ ମୋର ସମାନ ତଥାପି ନ ତରିଲା ତୁମ ସିଂହାସନ। କେତେ ଆଉ କମାଇବ ହେ ନାରାୟଣ, ଆଉ କେତେ କମାଇବ ହେ ନାରାୟଣ। ନାରାୟଣ ହେ ନାରାୟଣ ହେ, କେତେ ଆଉ କମାଇବ ହେ ନାରାୟଣ, ଆଉ କେତେ କମାଇବ ହେ ନାରାୟଣ। ନାରାୟଣ ହେ ନାରାୟଣ ନାରାୟଣ ନାରାୟଣ।
ଆଜ୍ଞା, ଛୋଟ ତୁଣ୍ଡରେ ବଡ କଥା କହୁଛି।
କଣ?
ଛୋଟ ତୁଣ୍ଡରେ ବଡ କଥା କହୁଛି।
କଣ ବଡ କଥା କହୁଛୁ?
ନୌକର ଲୋକ ହେଲେ ମଧ୍ୟ ମୋ କଥା ମାନୁ।
କଣ ମାନିବି?
ଛାଡ଼ିଦିଅ।
ଛାଡ଼ିବିନି।
ଛାଡ଼ିଦିଅ।
ଛାଡ଼ିବିନି।
ଯଦି ଛାଡ଼ିବନି, ସେ ଯଦି ମରି ଗଲା, ତାହେଲେ ସେ ପାପରେ ମୋର ଭାଗ ନାହିଁ।
ହଁ, ମରିଯାଉ। କଣ ହେଲା?
କାହିଁକି ନା ଆପଣ କହିଲେ ବାନ୍ଧ ବୋଲି, ଆପଣଙ୍କ କଥାରେ ମୁଁ ବାନ୍ଧୁଛି।
ବାନ୍ଧେ। ବାନ୍ଧିଲୁ।
ଯଦି ସେ ମରି ହଟିଯିବ, ସେ ପାପରେ ମୋର ଭାଗ ନାହିଁ।
ହଁ, ସେ ମରିଗଲେ ସେ ପାପରେ
ସେ ପାପ ମୁଁ ବହନ କରିବିନି, କାହିଁକି ଆପଣଙ୍କ ଉଦ୍ଦେଶ୍ୟରେ ମୁଁ ବାନ୍ଧିଛି।
ଆଉ କିଏ କରିବ? ହଁ,
ସେ ପାପରେ ମୁଁ ଭାଗି ନାହିଁ।
ସେ ପାପରେ ତୁ ଭାଗି ନାହିଁ।
ନାହିଁ।
ଆରେ ଗୋଟେ ମାଇ ପିଲାଟାକୁ ବାନ୍ଧିଦେଲୁ, ସେଥିରେ ଗୋଟେ କି ପାପ?
କି ପାପ?
ସେଥିରେ କଣ ପାପ?
ତୁମେ ପାପ କଣ ଜାଣିନ?
ନା,
ଧର୍ମ କଣ ଜାଣିନ?
ମୁଁ ଜାଣିନି,
ପାପର ସଂଜ୍ଞା କଣ ଜାଣିନ?
ଜାଣିନି।
ଏଇଥିପାଇଁ ଆପଣ ଏ କର୍ମ କରୁଛନ୍ତି।
କଣ?
ମନୁଷ୍ୟ ଜନ୍ମ ପାଇକରି
ହଁ,
ପାପ କଣ ପୁଣ୍ୟ କଣ ଜାଣିନାହାନ୍ତି,
ମୁଁ ଜାଣିନି,
ଧର୍ମ କଣ ଧର୍ମ କଣ ଜାଣିନାହାନ୍ତି, ଭଲ କଣ ମନ୍ଦ କଣ ଜାଣିନାହାନ୍ତି, ଶାସ୍ତ୍ର କଣ ଲେଖା ଜାଣିଛନ୍ତି?
ଜାଣିନି, କିଛି ନାହିଁ। କଣ ଲେଖା ଅଛି?
ଆହାର ନିଦ୍ରା ଭୟ ମୈଥୁନ ସମାଲୟ ତତ ପଥ ଧର୍ମ ହିଁ ତେଷାମଧିକ ବିଶେଷ ଧର୍ମ ହିଁ ବିନା ପଶୁ ସମାନ।
କଣ?
ମଣିଷ ପଶୁ ଭିତରେ ତଫାତ କଣ?
କଣ?
ଆହାର, ନିଦ୍ରା, ଭୟ, ମୈଥୁନ୍ୟ।
ମୈଥୁନ୍ୟ।
ଆହାର ଆମେ ଖାଉଛେ, ପଶୁ ଖାଉଛି ନା ନାହିଁ?
ଆହାର ଖାଉଛି, ଖାଉଛି।
ନିଦ୍ରା ଆମେ ନିଦରେ ଶୋଉଛେ, ପଶୁ ମଧ୍ୟ ନିଦରେ ଶୋଉଛି।
ନିଦ୍ରା ଶୋଉଛି। ହଁ,
ଆମ ପାଖରେ ନିଦ୍ରା ଅଛି, ପଶୁର ମଧ୍ୟ ନିଦ୍ରା ଭୟ, ଆମ ପାଖରେ ଭୟ ଅଛି, ପଶୁ ପାଖରେ ମଧ୍ୟ ଭୟ ମୈଥୁନ୍ୟ, କାମ ଶକ୍ତି ଆମ ପାଖରେ ଅଛି, ପଶୁ ପାଖରେ ମଧ୍ୟ ଅଛି।
ଅଛି। ଭୟ, ଅଛି। ମୈଥୁନ୍ୟ। ଅଛି।
ଆମେ ପୁଅ ଝିଅ ଜନ୍ମ କରିପାରୁଛୁ, ସେ ମଧ୍ୟ ବାଛୁରୀ ଦାମୁରି ଜନ୍ମ କରିବା ଶକ୍ତି ଭଗବାନ ତାକୁ ମଧ୍ୟ ଦେଇଛି।
କରୁଛି। ଦେଇଛନ୍ତି।
ହେଲେ ତାକୁ ପଶୁ, ଆମକୁ ମଣିଷ କାହିଁକି କୁହାଗଲା?
ତାକୁ ପଶୁ, ଆମକୁ ମଣିଷ କାହିଁକି କୁହାଗଲା?
ଧର୍ମ ହିଁ ସାମାଜିକ ବିଶେଷ, ଧର୍ମ ହିଁ ବିନା ପଶୁ ବି ସମାନ।
ହଁ।
ମଣିଷ ଜନ୍ମ ପାଇକରି ଧର୍ମ କଣ, ପାପ କଣ, ଭଲ କଣ, ମନ୍ଦ କଣ, ଏ ଦିଟା କଥା ଯିଏ ଜାଣିପାରେ ନାହିଁ, ସିଏ ହଉଛି ପଶୁ ସହିତ ସମାନ।
ହଁ। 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 ସେ ହଉଛି ପଶୁ ସହିତ ସମାନ।
ଧର୍ମ ହିଁ ସାମାଜିକ ବିଶେଷ, ଧର୍ମ ହିଁ ବିନା ପଶୁ ହିଁ ସମାନ।
ତାହା ବୋଲି ମୁଁ କଣ ପଶୁ?
ତମେ ପଶୁ ହେଇଗଲ।
ମୁଁ ପଶୁ? କଣ ହାତ ଗୋଡ଼ ଚାରିଟା ଅଛି, ମଣିଷ ପଶୁ କଣ ଜାଣିପାରୁନି?
ତାର ମଧ୍ୟ ହାତ ଗୋଡ଼ ଅଛି, ତାର ମଧ୍ୟ ଆଖି କାନ ଅଛି, ହେଲେ ମଧ୍ୟ ତାକୁ ପଶୁ କାହିଁକି କୁହାଗଲା?
ହଁ। ହଁ, ଭଲ ମନ୍ଦ ସବୁ ଜାଣୁଛୁ। କାହିଁକି ତାକୁ ପଶୁ, ଆମକୁ ମଣିଷ ବୋଲି?
ଗୋଟେ ଗାଈ ବାଛୁରୀଟିଏ ଜନ୍ମ କରୁଛି, ବାଛୁରୀଟା ବଡ ହେଇସାରିଲା ପରେ କଣ କରୁଛି?
ହଁ। କରୁଛି। ତା ମା କହୁଛି।
ସେ ମାକୁ ନେଇ ହରଣ କରୁଛି। ଯଦି ଧର୍ମ ପାପ ଜାଣିଥାନ୍ତା, ମାକୁ ହରଣ କରିଥାନ୍ତା?
ନାହିଁ।
ଡଙ୍ଗାରେ ଖାଉଛି, ସେଇଠି ଝାଡ଼ା ବସୁଛି।
ହୁଁ।
ଭଲ ମନ୍ଦ ଜାଣିଥିଲେ ଖାଇବା ସ୍ଥାନରେ ଝାଡ଼ା ବସନ୍ତା କି?
ହୁଁ। ବିଲକୁଲ।
ମଣିଷ ଝାଡ଼ା ଯାଇକି ଆସିଲେ ଶୌଚ ହଉଛି, ଗୋରୁ ଗାଈ ଶୌଚ ହଉଛନ୍ତି?
ହୁଁ। ନା।
ପଶୁ କର୍ମ କରିବା ତାକୁ ପଶୁ ବୋଲିକି କୁହାଯାଏ। ଯଦି ମଣିଷ ଜନ୍ମ ପାଇକି ଧର୍ମ କଣ, ପାପ କଣ ଜାଣିନା, ତାହେଲେ ତମେ କି ମଣିଷ?
ହଁ। ହାତ ଗୋଡ଼ ଚାରିଟା ଅଛି।
ନାହିଁ, ମଣିଷ କାହାକୁ କୁହାଯିବ?
କଣ ନାହିଁ? କାହାକୁ ମଣିଷ, କାହାକୁ ପଶୁ କୁହାଯିବ?
ଓଡ଼ିଆ ଭାଗବତରେ ପ୍ରମାଣ ଅଛି।
କଣ ବୋଲି?
ଓଡ଼ିଆ ଭାଗବତ ପ୍ରମାଣ ଦେଇଛନ୍ତି।
ଭାଗବତ କଣ ପ୍ରମାଣ ଦେଇଛି?
ନବାକ୍ଷରୀ ଭିତରେ ଜଗନ୍ନାଥ ଦାସ ପ୍ରମାଣ ଦେଇଛନ୍ତି।
ହଁ। କଣ?
ଅନେକ ଜନ୍ମ ପୁଣ୍ୟ ଫଳେ ମାନବ ଜନ୍ମ ମହୀତଳେ, ଅନେକ ଜନ୍ମ ପୁଣ୍ୟ ଫଳେ ମାନବ ଜନ୍ମ ମହୀତଳେ। ଗୋବିନ୍ଦ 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 କରୁଣା ରୂପୀ ମକରନ୍ଦ, ପ୍ରେମ ଗଙ୍ଗା ପାନ କରି ଫେରେ କରିଲେ ବ୍ରଜବାଣୀ। ଆଜ୍ଞା, ଅନେକ ଜନ୍ମ ପୁଣ୍ୟ ଫଳେ ମାନବ ଜନ୍ମ ପୂର୍ବ ଜନ୍ମରେ କୋଉ ଜନ୍ମ ହେଇଥିଲା ଆମେ ସେ କଥା ଜାଣିନେ, ମରିବା ପରେ ମଧ୍ୟ କୋଉ ଜନ୍ମ ପାଇବା ଆମେ ସେ କଥା କେହି କହିପାରିବା ନାହିଁ।
ପୁଣ୍ୟ ଫଳେ ମହୀତଳେ। ବିଲକୁଲ। ନାହିଁ।
କଠୋପନିଷଦରେ ପ୍ରମାଣ ଅଛି, ଜୀବାତ୍ମା 84 ଲକ୍ଷ ଯୋନି ଭ୍ରମିବା ପରେ ଶେଷକୁ ମନୁଷ୍ୟ ଜନ୍ମଟି ମିଳୁଛି।
କଣ ବୋଲି? ହଁ। ଚଉରା
84 ଲକ୍ଷ ଯୋନି, ଏ ଆତ୍ମା 84 ଲକ୍ଷ ଯୋନିରେ ଭ୍ରମଣ କରି କରି ଶେଷକୁ ମନୁଷ୍ୟ ଜନ୍ମଟି ମିଳୁଛି।
ହଁ, ତାପରେ ମଣିଷ ଜନ୍ମ। ଆଚ୍ଛା, କଣ କଣ 84 ଲକ୍ଷ?
ଅନେକ ଜନ୍ମ, ତାର ହିସାବ ନାହିଁ ପରା।
କଣ କଣ 84 ଲକ୍ଷ?
କପି 100, 200, ଲକ୍ଷେ, 2 ଲକ୍ଷ, 5 ଲକ୍ଷ ଲେଖିନାହାନ୍ତି, ହିସାବ ନାହିଁ ତାର ଅନେକ ଜନ୍ମ।
ହଁ। ଆଉ
ଏ ପୃଥିବୀ ପୃଷ୍ଠକୁ ଆମେ ଆସୁଛେ, ମରିଲେ ତ ଜନ୍ମ, ପୁଣି ଜନ୍ମିଲେ ମରଣ ଅନିବାର୍ଯ୍ୟ, ଏହି ଧାରା ଶୋକ କି କାରଣ।
କଣ କଣ? ଆଚ୍ଛା ଆଚ୍ଛା।
ଗୀତାରେ ମଧ୍ୟ ଭଗବାନ କହିଛନ୍ତି, ବାସଂସି ଜୀର୍ଣ୍ଣାନି ଯଥା ବିହାୟ ନବାନ୍ୟ ଗୃହ୍ଣାତି ନରୋ ପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣା ନନ୍ୟାନି ସଂଜାତି ନବାନି ଦେହୀ।
ଆଚ୍ଛା। ଠିକ। ହୁଁ ହୁଁ।
ବାସ ଯେମିତି ଆମେ ଲୁଗାଟି ପିନ୍ଧିଛେ, ଚିରା ଛିଣ୍ଡା ହେଇଗଲା, ପୁରୁଣା ହେଇଗଲା, ଚିରା ଲୁଗାକୁ ଛିଣ୍ଡା ଲୁଗାକୁ ଫିଙ୍ଗି ଦେଇକି ନୂତନ ବସ୍ତ୍ର କେମିତି ଧାରଣ କରୁଛେ, ଏ ଆତ୍ମା ମଧ୍ୟ ବାରମ୍ବାର ଶରୀରକୁ ଯେତେବେଳେ ଜୀର୍ଣ୍ଣ ଶୀର୍ଣ୍ଣ ହେଇଯାଏ, ଏ ଶରୀର ତ୍ୟାଗ କରି ନୂତନ ଶରୀରକୁ ଧାରଣ କରି।
ଆଚ୍ଛା। ହଁ। ହଁ, ହଁ। କରେ।
ପୃଥିବୀରେ ବହୁତ ଥର ଜନ୍ମ ହେଇଛି, କିନ୍ତୁ କେବଳ ମନୁଷ୍ୟ ଜନ୍ମ ନାହିଁ।
ମଣିଷ ଜନ୍ମ ପଛରେ।
ନାହିଁ।
84 ନର୍କ କଣ କଣ?
84 ନର୍କ ବୋଲି କାହିଁକି କୁହାଯାଏ?
କାହିଁକି କୁହାଗଲା?
ନାଇଁ, ଜୀବାତ୍ମା 84 ଲକ୍ଷ ଯୋନିରେ ଭ୍ରମଣ କରୁଛି।
କଣ କଣ?
କଠୋପନିଷଦରେ ପ୍ରମାଣ ଅଛି, କୋଉଠି କେତେ କେତେ ଲକ୍ଷ, କେତେ ଯୋନିରେ କୋଉଠି କେତେ ଲକ୍ଷ ଜନ୍ମ ହଉଛି ଜୀବାତ୍ମା।
ଆଚ୍ଛା ଆଚ୍ଛା, କହ।
ସ୍ଥାବର ବିଂଶ ଲକ୍ଷ ନବ ଲକ୍ଷ ଜଳଜ କୁର୍ମିଣା ରୁଦ୍ର ଲକ୍ଷ 10 ଲକ୍ଷ ପତଙ୍ଗା ତିର୍ଯକ 30 ଲକ୍ଷ ଚତୁର୍ଲକ୍ଷ ବାନର ଶେଷାନ୍ତେ ମାନବ ଜନ୍ମ କୋଟି କୁଳେ 2 ଲକ୍ଷ।
କଣ ଆଉ ହବା କହ।
ସ୍ଥାବର 20 ଲକ୍ଷ, ବୃକ୍ଷଲତା ହେଇକି ଆମେ 20 ଲକ୍ଷ ଜନ୍ମ ହେଇଛେ ସଂସାରରେ।
ହଁ। 20 ହେଲା।
9 ଲକ୍ଷ ଜଳଜ, ଜଳଚର ପ୍ରାଣୀ 2 ଲକ୍ଷ, ସାପ କଇଁଚ ବେଙ୍ଗ ଏମିତି ହେଇକି ଆମେ 9 ଲକ୍ଷ ଜନ୍ମ ହେଇଛେ।
ହଁ। 29।
କୁର୍ମିଣା ରୁଦ୍ର ଲକ୍ଷ, କୁର୍ମି କୀଟ ଲାଙ୍ଗୁଡ଼ିଆ ପୋକ ଦଶି ପୋକ 11 ଲକ୍ଷ ଜନ୍ମ ହେଇছে।
ହଁ। 29, 40।
10 ଲକ୍ଷ ତ ପତଙ୍ଗା ମଶା ମାଛି କୀଟ ହେଇକି 10 ଲକ୍ଷ ଜନ୍ମ ହେଇଛି।
40, 10, 50।
ତିର୍ଯକ 30 ଲକ୍ଷ ପଶୁ ଯୋନିରେ ଜନ୍ମ ହେଇছে 30 ଲକ୍ଷ।
50, 30, 80।
ଚତୁର୍ଲକ୍ଷ ବାନର ମାଙ୍କଡ଼ 4 ଲକ୍ଷ।
84।
84।
ଏ 84 ଲକ୍ଷ ଜୀବାତ୍ମା ଭ୍ରମିବା ପରେ ଶେଷାନ୍ତେ ମାନବ ଜନ୍ମ କୋଟି କୂଳେ 2 ଲକ୍ଷ।
ହଁ, 2 ଲକ୍ଷ ମଣିଷ
କୋଉ କୂଳରେ ଥରେ ମଣିଷ ଜନ୍ମ ପାଇଲେ ମଧ୍ୟ କୋଉ କୂଳରେ ଜନ୍ମ ହେବା ମଧ୍ୟ ସେ କଥା କିଏ କହିପାରିବା ନାହିଁ।
ନାହିଁ। ଆଚ୍ଛା ଆଚ୍ଛା।
ତେଣୁ ଇଏ ହେଉଛି ଦୁର୍ଲଭ ଜନ୍ମ।
ହଁ,
ଆଚ୍ଛା, ଏତେ ଜୀବ ସୃଷ୍ଟି କରିବା ପରେ ଭଗବାନ ମଣିଷ ଜନ୍ମଟି କାହିଁକି ଦେଇଛି?
ଆଚ୍ଛା, କାହିଁକି ଦେଲେ?
ଏତେ ଜୀବ ସୃଷ୍ଟି କଲା ପରେ ମଣିଷ ଜନ୍ମଟି ପଛରେ ଦେଲେ ମଣିଷ ଜନ୍ମ।
ପଛରେ ପଛରେ ଦେଲେ ମଣିଷ।
କାହିଁକି ଦେଲେ?
କାହିଁକି ଦେଲେ?
ନରକ ନିସ୍ତାର ମାନବ ଜନମ ଶରୀର। ନରକ ନିସ୍ତାର ମାନବ ଜନ୍ମ ଶରୀର।
ହୁଁ,
ଏତେ ଜୀବ ସୃଷ୍ଟି କଲା ପରେ ମାନବ ଶରୀରଟି କାହିଁକି ଦେଇଛନ୍ତି?
ଆଚ୍ଛା, କାହିଁକି?
ନା, ଏ ଜୀବାତ୍ମାକୁ ନରକରୁ ଉଦ୍ଧାର କରିବା ପାଇଁ।
ହଁ,
ଏ ଜୀବାତ୍ମାକୁ ନରକରୁ ଉଦ୍ଧାର କରିବା ପାଇଁ ଭଗବାନ ମନୁଷ୍ୟ ଜନ୍ମ ଦେଇଛନ୍ତି।
ଦେଇଛନ୍ତି।
କାହାକୁ କୁହାଯିବ ମଣିଷ?
କାହାକୁ?
ହାତ ଗୋଡ଼ ଚାରିଟା ହେଲେ ମଣିଷ ନାହିଁ।
ହଁ, ହାତ ଗୋଡ଼ ଚାରିଟା ଥିଲେ ମଣିଷ। ଆଉ
ଏ ମଣିଷ ଭିତରେ ରାକ୍ଷସ ଅଛନ୍ତି, ଦେବତା ଅଛନ୍ତି।
କଣ ରାକ୍ଷସ? ହଁ,
ଏ ମଣିଷ ଭିତରେ ଅଛନ୍ତି ପଶୁ, ଏ ମଣିଷ ଭିତରେ ଅଛନ୍ତି ପିଶାଚ, ଏ ମଣିଷ ଭିତରେ ଅଛନ୍ତି ମାନବ।
ଆଚ୍ଛା,
ହେଲେ କାହାକୁ ଦେବତା ବୋଲି କୁହାଯିବ?
କାହାକୁ ଦେବତା, କାହାକୁ ରାକ୍ଷସ, କାହାକୁ ପଶୁ ବୋଲି କୁହାଯିବ?
ଦେବତା ଦୟା ଶାନ୍ତି ପିଶାଚ ବହୁ ପ୍ରିୟ କାହା ମାନବ ଭକ୍ତି ସଂଯୁକ୍ତ ରାକ୍ଷସ ବହୁ ଭୋଜନ।
ହଁ, ଆର ଭାବାର୍ଥ?
ଦେବଜାତି ଦୟା ଶାନ୍ତି।
ହଁ,
ମଣିଷ ଜନ୍ମ ପାଇକିରି ଯାହା ପାଖରେ ଟିକେ ପରର ଉପକାର ପାଇଁ ଦୟା ଆଉ ଶାନ୍ତି।
ହଁ,
ପରର ଯଦି ଟିକେ ଉପକାର କରିପାରିବନି, ମାନବ ସେବା ମାନବ ସେବା। ମନୁଷ୍ୟ ଜନ୍ମରେ ଭଗବାନ ଯାହା ପାଖରେ ହୃଦୟରେ ଦୟା ଅଛି ଆଉ ଶାନ୍ତି ଅଛି। ଏ ମନୁଷ୍ୟ ଭିତରେ ଅଛନ୍ତି ଦେବତା।
ଆଚ୍ଛା ଆଚ୍ଛା।
ପିଶାଚ କାହାକୁ କୁହାଯିବ?
କାହାକୁ?
ନା, ପିଶାଚ ପର ପୀଡ଼ତା।
ହଁ,
ଯିଏ ପରକୁ ପୀଡ଼ା ଦେଇକରି ନିଜେ ଆନନ୍ଦ ପାଇବ, ପରର ଦୁଃଖ ଦେଖିଲେ ଯିଏ ଖୁସି ହୁଏ, ଯିଏ ଜାଣି ଜାଣି ପରକୁ ପୀଡ଼ା ଦବ, ସିଏ ହଉଛି ପିଶାଚ।
ହଁ, ଅସୁର।
ପିଶାଚ ପର ପୀଡ଼ତା।
ଆଚ୍ଛା।
ମାନବ ଭକ୍ତି ସଂଯୁକ୍ତ।
ହଁ, କାହାକୁ?
ମଣିଷ କାହାକୁ କୁହାଯିବ? ବାପା ମା ଗୁରୁଜନଙ୍କୁ ଯାହା ପାଖରେ ଯଦି ଭକ୍ତି ନାହିଁ, ତାକୁ ମଣିଷ ବୋଲିକିରି କୁହାଯିବ ନାହିଁ।
ନାହିଁ।
ଗୁରୁଜନ, ଦେବତା, ବାପା ମା, ଯଦି ଏମାନଙ୍କ ପାଖରେ ଯଦି ମଣିଷ ଜନ୍ମ ପାଇଲେ ଟିକେ ଯଦି ଭକ୍ତି ନାହିଁ, ତାକୁ ମଣିଷ କୁହାଯିବ ନାହିଁ।
ଆଚ୍ଛା, ହଁ, ନାହିଁ।
ଭକ୍ତି ସଂଯୁକ୍ତ ମାନବ।
ଆଚ୍ଛା ଆଚ୍ଛା।
ବହୁ ରାକ୍ଷସ ଭୋଜନ, ବହୁ ଭୋଜନ ରାକ୍ଷସ।
ଆଚ୍ଛା,
ଯିଏକି ଯେତେ ଦେଲେ ମଧ୍ୟ ତାର ଖାଇବାରେ କେବେ ମନ ଶାନ୍ତି ନଥିବ।
ଆର ବଢିଆ ବାଙ୍ଗରା ବଢିଆ।
ଖାଇବାରେ କେବେ ମନ ଶାନ୍ତି ନଥିବ।
ହୁଁ,
ବହୁ ଭୋଜନ, ସିଏ ହଉଛି ରାକ୍ଷସ ପ୍ରକୃତିର ମଣିଷ।
ହଁ, ଏକ ନମ୍ବର ରାକ୍ଷସ।
ତେଣୁକରି ମଣିଷ ସମାଜ ଭିତରେ ଏମିତି ଅଛନ୍ତି ଦେବତା।
ହଁ, ହଁ,
ତେଣୁକରି ଆଜ୍ଞା ମନୁଷ୍ୟ ଖାଲି ହାତ ଗୋଡ଼ ଚାରିଟା ହେଇଗଲେ ମନୁଷ୍ୟ ବୋଲି କୁହାଯିବ ନାହିଁ।
ଆଉ କଣ ପାଇଁ?
ଭଗବାନ ମନୁଷ୍ୟକୁ ଦେଇଛନ୍ତି ଏ ଜୀବାତ୍ମାକୁ ନର୍କରୁ ଉଦ୍ଧାର କରିବା ପାଇଁ।
ହଁ ହଁ,
ହେଲେ କେମିତି ନର୍କରୁ ଉଦ୍ଧାର ହବ?
କିପରି?
ଏଇଥିପାଇଁ ଭଗବାନ ଆମକୁ ଚାରିଟା ଜିନିଷ ଦେଇଛନ୍ତି।
କଣ?
ଦିଟା ପାଦ ଦେଇଛନ୍ତି, ଦିଟା ହାତ ଦେଇଛନ୍ତି, ଗୋଟେ ଜିଭ ଦେଇଛନ୍ତି, ଗୋଟେ ହୃଦୟ ଦେଇଛନ୍ତି।
ହଁ, ଦେଇଛନ୍ତି, ଦେଇଛନ୍ତି, ହଁ, ଦେଇଛନ୍ତି।
ଆଚ୍ଛା, ଆପଣଙ୍କୁ ପ୍ରଶ୍ନ ପଚାରୁଛି, ପାଦ ଦିଟା କାହିଁକି ଦେଇଛନ୍ତି?
ପଚାର। ଭଗବାନ ପାଦ ଦିଟା କାହିଁକି ଦେଇଛନ୍ତି? 5-10 ହଜାର ଟଙ୍କାର ବୁଟ ସୁଟ ପିନ୍ଧିବ, ଲୋକମାନଙ୍କୁ ଠିଆ ଗୋଇଠା ମାରିବ, ନାତ ନାତ ମାରିବ।
ଲାତ ମାରିବ, ହଁ ହେ, ଓହୋ, ପାଦ ଦେଇଛନ୍ତି ଲାତ ମାରିବାକୁ।
ହଁ, ହଁ,
ଆଚ୍ଛା, ହାତ ଦିଟା କାହିଁକି ଦେଇଛନ୍ତି ଭାବୁଛ?
ହାତ ଦିଟା କାହିଁକି ଦେଇଛନ୍ତି? ବନ୍ଧୁକ, ଖଣ୍ଡା, କାତି ସବୁ ଧରିବ, ଲୋକମାନଙ୍କୁ ଦେଖିଲେ ଭୁସିବ, ଫୁଟେଇବ।
ଓହୋ, ପିଠା ଚାପଡ଼ା ମାରିବ, ଖଣ୍ଡା ଧରି ବସିବ।
ହଁ, ଭୁସିବ।
ଆଚ୍ଛା ଆଚ୍ଛା ଆଚ୍ଛା, ଜିଭଟା କାହିଁକି ଦେଇଛନ୍ତି ଭାବୁଛ?
ଜିଭଟା ମାଛ, ମାଂସ, ମଟନ, ଚିକେନ ସବୁ ଖାଇବ, ସୁଆଦ ଚାଖିବ, କୋଉ ପ୍ରକାର।
ସ୍ୱାଦ ଚାଖିବ, ଏଇଥିପାଇଁ ଜିଭ ଖଣ୍ଡିକ ଦେଇଛନ୍ତି।
ହଁ,
ଆଚ୍ଛା, ହୃଦୟଟା କାହିଁକି ଦେଇଛନ୍ତି ଭାବୁଛ?
ହୃଦୟ କାହିଁକି ଦେଇଛନ୍ତି? ହୃଦୟ କାହିଁକି ଦେଇଛନ୍ତି? ନୂଆ ନୂଆ ଡ୍ରେସ ପିନ୍ଧିବ, 10 ଲକ୍ଷ ଟଙ୍କାର ସୁନା ଚେନ୍ ପକେଇବ, ମୋତି ନ ପକେଇକି ଦେଖି ହବ ଲୋକଙ୍କୁ।
ଠିକ, ତମେ ଆର ଜନ୍ମରେ କୁକୁର କି ଘୁଷୁରି
କଣ?
ଆଉ ମଣିଷ ଜନ୍ମ ମିଳିବନି ହେ ବାବୁ।
ମୁଁ ମଣିଷ ହେବି?
ଆଉ ତମେ ମଣିଷ ହବ ନାହିଁ।
ଆପଣ କାହିଁକି ନାହିଁ?
ପାଦ ଦେଇନାହାନ୍ତି ଲାତ ମାରିବାକୁ, ହାତ ଦେଇନାହାନ୍ତି ବିଧା କପଡ଼ା ମାରିବାକୁ, ଜିଭ ଦେଇନାହାନ୍ତି ଖାଲି ମାଛ ମାଂସ ଖାଇବାକୁ।
ଆପଣ ମାରିବାକୁ, ଖାଇବାକୁ।
ପାଦର କାମ କଣ?
ପାଦର କାମ କଣ?
ହାତର କାମ କଣ?
କଣ?
ଜିଭର କାମ କଣ ଜାଣିଛନ୍ତି?
କଣ ନା?
ପାଦ ପବିତ୍ର ଯଦି ତୀର୍ଥଗାମୀ, ହସ୍ତ ପବିତ୍ର ଯଦି ପୁଣ୍ୟ କର୍ମ, ଜିହ୍ୱା ପବିତ୍ର ଯଦି କୃଷ୍ଣ ନାମ, ଯଦି କୃଷ୍ଣ ନାମ, ହୃଦ ପବିତ୍ର ଯଦି ବ୍ରହ୍ମ ଜ୍ଞାନ।
ଆଚ୍ଛା,
ଆଜ୍ଞା,
ହଁ,
ପାଦ ପବିତ୍ର ଯଦି ତୀର୍ଥଗାମୀ, ଚପଲ ପିନ୍ଧିବାକୁ ପାଦ ଦେଇନାହାନ୍ତି।
ଆଉ କାହିଁକି
50,000 ଟଙ୍କାର ବୁଟ ସୁଟ ପିନ୍ଧିଲେ ପାଦ ପବିତ୍ର ହେଇଯିବନି।
ହବନି?
ଟିକେ ଧର୍ମ ଦିଗକୁ ପାଦଟା ଯିବନି, ଧର୍ମ ପୀଠରେ ପାଦଟା ଟିକେ ପଡିବନି, ଧର୍ମ କର୍ମ କରିବାକୁ ଯଦି ଏ ପାଦ ଟିକେ ଆଗକୁ ଯିବନି, ଏ ପାଦର କିଛି ମୂଲ୍ୟ ନାହିଁ।
ଆଚ୍ଛା ଆଚ୍ଛା, ହଁ, ଯିବନି ନାହିଁ।
ପାଦ ପବିତ୍ର ଯଦି ତୀର୍ଥଗାମୀ, ହସ୍ତ ପବିତ୍ର ଯଦି ପୁଣ୍ୟ କର୍ମ।
ଆଚ୍ଛା,
ବିଧାତା ପଡ଼ା ମାରିବାକୁ ହାତ ଦେଇନାହାନ୍ତି।
ଆଉ କାହିଁକି ଦେଇଛନ୍ତି?
ଦାନ ଧର୍ମ କରିକି ସଂସାରରେ କିଛି ପୁଣ୍ୟ ଅର୍ଜନ କରିବା ପାଇଁ, ଦାନ ଧର୍ମ କରିକି ସଂସାରରେ ପୁଣ୍ୟ ଅର୍ଜନ କରିବା ପାଇଁ ହାତ ଖଣ୍ଡିକ ଦେଇଛନ୍ତି,
ଦେଇଛନ୍ତି।
ପରର ଟିକେ ସେବା କରିବା ପାଇଁ ଦେଇଛନ୍ତି।
ହଁ,
ତେଣୁକରି ଆଜ୍ଞା ହସ୍ତ ପବିତ୍ର ଯଦି ପୁଣ୍ୟ କର୍ମ, ଜିହ୍ୱା ପବିତ୍ର ଯଦି କୃଷ୍ଣ ନାମ, କ୍ଷଣେ ସାଧୁ ସଙ୍ଗ ଟିକେ ସତ୍ସଙ୍ଗ କରିବା, ଭଗବାନଙ୍କର ଟିକେ ନାମ ଭଜନ କରିବା, ଅଳ୍ପ ସମୟ ହଉ।
ଯିବା ପବିତ୍ର, ହଁ ହଁ, ଅଳ୍ପ ସମୟ।
ଚାହା ଚାହାରେ ମାନସ ଚାହା ଫେରି, ମୋହ ମାୟାରେ ଜନ୍ମ ଗଲା ସରି, ଯେବେ ସଂସାର ସାଗରୁ ହେବୁ ପାରି, ଭଜ ଗୋବିନ୍ଦ ସ୍ମର ଗୋବିନ୍ଦ, ଗୋବିନ୍ଦ ଭଜ ଭଜ ଗୋବିନ୍ଦ ଚାହା ଚାହାରେ ମାନସ ଚାହା ଫେରି, ମୋହ ମାୟାରେ ଜନ୍ମ ଗଲା ସରି, ଯେବେ ସଂସାର ସାଗରୁ ହେବୁ ପାରି, ଭଜ ଗୋବିନ୍ଦ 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 ଭଜ ଗୋବିନ୍ଦ ଭଜ ଗୋବିନ୍ଦ ଗୋବିନ୍ଦ ଭଜ। ନୌକାଟିଏ ସାଗରେ ଯିବାକୁ ପାହି, ନଦୀ ପଟିଏ ଲୋଡ଼ା ସଂସାର ନୌକାଟିଏ ସାଗରେ ଯିବାକୁ ପାହି, ନଦୀ ପଟିଏ ଲୋଡ଼ା ସଂସାର ହରି କୀର୍ତ୍ତନ, ହରି କୀର୍ତ୍ତନ କରରେ ମନ, ସଂସାରୁ ହେବୁ ପାରି। ଗୋବିନ୍ଦ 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 ଭଜ ଗୋବିନ୍ଦ। ଜିହ୍ୱା ପବିତ୍ର ଯଦି କୃଷ୍ଣ ନାମ, ହୃଦ ପବିତ୍ର ଯଦି ବ୍ରହ୍ମ ଜ୍ଞାନ, ସାଧୁ ସଙ୍ଗ ସତ୍ସଙ୍ଗ କରି ସଂସାର ବିଷ ବୃକ୍ଷସ୍ଥ ଦ୍ୱୟବ ମଧୁର ଫଳେ କାବ୍ୟାମୃତ ରସ ସ୍ୱାଦ ସଜ୍ଜନ ସଙ୍ଗତି ମୟା।
ଆଚ୍ଛା, ବ୍ରହ୍ମ ଜ୍ଞାନ। ଆଚ୍ଛା, ହଁ, ଆଚ୍ଛା, ଆଚ୍ଛା,
ଏ ସଂସାର ହେଉଛି ଗୋଟେ ବିଷ ବୃକ୍ଷ। ସଂସାର ବିଷ ବୃକ୍ଷସ୍ଥ ଦ୍ୱୟବ ମଧୁର ଫଳେ।
ହଁ,
ଏ ବିଷ ବୃକ୍ଷରେ ଦିଟା ମଧୁର ଫଳ ଫଳିଛି।
କଣ କଣ ଦିଟା ମଧୁର?
ଦୁଇଟି ମଧୁର ଫଳ କଣ ସଂସାର ବିଷ ବୃକ୍ଷରେ?
କଣ?
ଅମୃତ ରସ ସ୍ୱାଦ।
ଆଚ୍ଛା।
ସଙ୍ଗୀତ, ସାହିତ୍ୟ, କାବ୍ୟ, ଇଏ ହେଉଛି ଗୋଟେ ଅମୃତ ଫଳ।
ହଁ। ସାହିତ୍ୟ, କାବ୍ୟ, ଆଚ୍ଛା ଆଚ୍ଛା।
ଆଉ ଗୋଟେ ଅମୃତ ଫଳ ହେଲା କଣ?
କଣ?
ସାଧୁସଙ୍ଗ, ସତ୍ସଙ୍ଗ।
ଆଚ୍ଛା।
ଏ ଦୁଇଟି ଅମୃତ ଫଳ ସଂସାର ବୃକ୍ଷରେ ଆଜ୍ଞା ଫଳିଛି। ଜଣେ ମାତ୍ର ସାଧୁସଙ୍ଗ କର।
ହଁ।
ଏଣୁକରି ସଂସାର ସାଗରରୁ ପାରି ହେବାକୁ ହେଲେ ନୌକା ହେଉଛି ସତ୍ସଙ୍ଗ।
ଆଚ୍ଛା।
ତା ବିନା ପାରି ହେଇପାରିବା ନାହିଁ।
ନାହିଁ।
ଏଣୁକରି ଆଜ୍ଞା ମୁଁ ଆପଣଙ୍କୁ କାହିଁକି ଏତେ କଥା କହୁଛି?
କାହିଁକି କହୁଛୁ?
ଆପଣ ଗୋଟେ ସ୍ତ୍ରୀଟାକୁ ବନ୍ଧନ କରୁଛନ୍ତି, ଯଦି ସେ କରି ହଟିଯିବ,
ବାନ୍ଧିଛି, ମରିଯାଉ।
ଆପଣ ଆଗରୁ କରିଛନ୍ତି ଗୋ ହତ୍ୟା, ଆଗରୁ କରିଛନ୍ତି ଗୋ ହତ୍ୟା, ଗଣ୍ଡା ପରି ଗୋମାତାକୁ ବଧ କରିଛନ୍ତି।
କଣ? ହଁ। ଆଚ୍ଛା।
ଆପଣ ନିଜେ କରିଛନ୍ତି ଗୋ ହତ୍ୟା।
ମୁଁ
ତମ ବାପା ପଣ୍ଡୁ ସିଏ ନିଜେ କରିଛନ୍ତି ବ୍ରହ୍ମ ହତ୍ୟା।
ହୁଁ। ଆଚ୍ଛା।
ଅଗ୍ନିକା ଋଷିକି ବଧ କରିଛନ୍ତି, ଯିଏକି ବ୍ରହ୍ମ ହତ୍ୟା ପାପ ତମ ବାପା ପଣ୍ଡୁକୁ ଲାଗିଛି।
ହୁଁ।
ସ୍ୱର୍ଗରେ ତମର ବାପା ଇନ୍ଦ୍ର, ସିଏ ମଧ୍ୟ କରିଛନ୍ତି ବ୍ରହ୍ମ ହତ୍ୟା।
ଇନ୍ଦ୍ର, ଆଚ୍ଛା।
ଆଜି ରଜ ସଂକ୍ରାନ୍ତିରେ କାହିଁକି ପାଳନ ହଉଛି
ହଁ, କାହିଁକି ହଉଛି?
ଏଇଟା ମତେ ଜାଣିବାକୁ ପଡିବ।
ଦୋଳରେ ବସିକି ପାନ ଖିଲ ଖାଇକି ରହିବା ପାଇଁ। ଆଉ କାହିଁକି?
କାହିଁକି ରଜର ପୃଥିବୀ ବର୍ଷକୁ ଥରେ ରଜବତୀ ହଉଛି।
ହଁ, ପିଠାପଣା ଖାଇବ। କଣ? ହଁ, କାହିଁକି?
କାହିଁକି ପୃଥିବୀ ରଜବତୀ ହଉଛି? ସ୍ତ୍ରୀ ମାନେ ମାସକୁ ଥରେ ରଜବତୀ ହଉଛନ୍ତି।
ହଁ,
ପୃଥିବୀ ବର୍ଷକୁ ଥରେ ରଜବତୀ, ଜଳ ସବୁଦିନ ରଜବତୀ।
ବର୍ଷ। ଆଚ୍ଛା
ବୃକ୍ଷ ଯେତେବେଳେ କି ବକଳ ଛାଡ଼େ ସେତେବେଳେ ସିଏ ହଉଛି ରଜବତୀ।
ଆଚ୍ଛା।
କାହିଁକି ମାନେ ଅତି ସୁନ୍ଦର ପୁରାଣ, ଟିକେ ଅଳ୍ପ ସମୟରେ ଭାଗବତର ଇଏ ହେଉଛି ବିଷୟ।
କାହିଁକି?
ସ୍ୱଳ୍ପ ସମୟରେ ଆମେ ତ ଆଜି ରଜ ସଂକ୍ରାନ୍ତି, ତେଣୁ ସେ ଉପରେ ଟିକେ ଆଲୋଚନା କରିଦେବା। ଆମେ ରଜକୁ କାହିଁକି ପାଳୁଛୁ, ପୃଥିବୀ କାହିଁକି ରଜବତୀ ହେଉଛି?
କାହିଁକି କାହିଁକି କାହିଁକି?
ହେ ବ୍ରହ୍ମ ହତ୍ୟା କଥା କହିବି ନୁହେଁ।
ବ୍ରହ୍ମହତ୍ୟା କାହିଁକି?
କାହିଁକି ମୁଁ ଏ କଥାଟା କହିବି? ଆଗରୁ କରିଛ ଗୋ ହତ୍ୟା, ସ୍ତ୍ରୀଟାକୁ ବାନ୍ଧିଛ, ବର୍ତ୍ତମାନ ଲାଗିବ ସ୍ତ୍ରୀ ହତ୍ୟା।
ହଁ ହଁ, ବାନ୍ଧିଛି।
ମରି ହଜିଗଲେ
ହଁ,
ତମ ବାପା ଇନ୍ଦ୍ର କରିଛନ୍ତି ବ୍ରହ୍ମ ହତ୍ୟା,
ଆମ ବାପା ଇନ୍ଦ୍ର ବ୍ରହ୍ମହତ୍ୟା କରିବା ବୋଲେ
ତମ ବାପା ପଣ୍ଡୁ ସିଏ ମଧ୍ୟ କରିଛନ୍ତି ବ୍ରହ୍ମ ହତ୍ୟା।
କିପରି କରୁଛନ୍ତି କହ?
କହୁଛି ସେଠି ଶୁଣ ଭାଇ ହେ ଧନୁଯାୟୀ, ସେ ବ୍ରହ୍ମ ହତ୍ୟା କଥା କହିବି ମୁଁ।
କହ। ହଁ। ହୁଁ।
ଏବେ ଶୁଣୁଥିବ ମନ ଦେଇ ହେ ବିଜୟୀ, ଏବେ ଶୁଣୁଥିବ ମନ ଦେଇ ହେ ବିଜୟୀ। ତ୍ୱଷ୍ଟା ଋଷିଙ୍କର ସୁତ ବିଶ୍ୱରୂପୀ ନାମେ ହୋଇଲେ ଖ୍ୟାତ। ଆଜ୍ଞା, ତ୍ୱଷ୍ଟା ଋଷିଙ୍କର ସୁତ ବିଶ୍ୱରୂପୀ ନାମେ ହୋଇଲେ ଖ୍ୟାତ। ସ୍ୱର୍ଗପୁରେ ହେଲେ ପୁରୋହିତ ବୀରପାଖ, ସ୍ୱର୍ଗପୁରେ ହେଲେ ପୁରୋହିତ ବୀରପାଖ। ଆଜ୍ଞା, ବୃହସ୍ପତି କିଛି ଦିନ ଯେତେବେଳେ କି ଦେବଗୁରୁ ବୃହସ୍ପତି ସ୍ୱର୍ଗରେ ପୁରୋହିତ ପଦରେ ବସିଲେ ନାହିଁ, ତ୍ୱଷ୍ଟା ଋଷିଙ୍କର ପୁଅ ବିଷ୍ଣୁବି ବ୍ରାହ୍ମଣ ପୁରୋହିତ ପଦରେ ବସିଲେ, ସ୍ୱର୍ଗର ପୁରୋହିତ ହେଲେ।
ଆଚ୍ଛା। ନାହିଁ। ଆଚ୍ଛା। ହେଲେ
ହେଲେ ତାଙ୍କର ହଉଛି ତିନିଟା ମୁଖ ଆଜ୍ଞା।
କଣ?
ଆଜ୍ଞା, ତିନି ମୁଖ ତାହାଙ୍କର, ଏକ ମୁଖେ ସୋମରସ ଆହାର। ବିଶ୍ୱରୂପୀ ବ୍ରାହ୍ମଣଙ୍କର ହଉଛି ତିନୋଟି।
ହୁଁ।
ଆଜ୍ଞା, ତିନି ମୁଖ ତାହାଙ୍କର, ଏକ ମୁଖେ ସୋମରସ ଆହାର। ସୁରା ଅନ୍ନ ଗ୍ରାସ ବିମୁଖର ବୀରବର, ସୁରା ଅନ୍ନ ଗ୍ରାସ ବିମୁଖର ବୀରବର। ଏ ମୋ ବିଶ୍ୱରୂପୀ ବ୍ରାହ୍ମଣ ତିନି ମୁଖ, ଗୋଟିଏ ମୁଖରେ ସୁରା, ଗୋଟିଏ ମୁଖରେ ଅନ୍ନ, ଗୋଟିଏ ମୁଖରେ ସୋମରସ ଅମୃତ ରସ ପାନ କରେ।
ହଁ ହଁ। ଆଚ୍ଛା ଆଚ୍ଛା।
ହେଲେ ଦିନେ ତମର ବାପା ଇନ୍ଦ୍ର ସ୍ୱର୍ଗରେ ଗୋଟେ ଯଜ୍ଞ କଲେ।
ହଁ। ଆମ ବାପା,
ତମ ବାପା ଇନ୍ଦ୍ର ସ୍ୱର୍ଗରେ ଗୋଟେ ଯଜ୍ଞ କଲେ।
କଣ?
ଏ ଯୋଉ ଯଜ୍ଞରେ ବିଶ୍ୱରୂପୀ ବ୍ରାହ୍ମଣ ପୁରୋହିତ ହେଇକି ଯେତେବେଳେ କି ଆହୁତି ପ୍ରଦାନ କଲେ, ଆଜ୍ଞା, ଆହୁତି ଦେବା କାଳରେ ଦକ୍ଷ ବକ୍ଷ ଇନ୍ଦ୍ର ଜାଣି ମନରେ, ଆହୁତି ଦେବା କାଳରେ ଦକ୍ଷ ବକ୍ଷ ଇନ୍ଦ୍ର ଜାଣି ମନରେ, ତିନି ମୁଖ ଛେଦି ଦେଲେ ଘରେ ସେ ସତରେ, ତିନି ମୁଖ ଛେଦି ଦେଲେ ଘରେ ସେ ସତରେ।
ହଁ ହଁ। ଆଚ୍ଛା।
ଯଜ୍ଞରେ ଯୋଉ ଆହୁତିଟା ଦେଲେ ବିଶ୍ୱରୂପୀ ବ୍ରାହ୍ମଣ ଦେବତାକୁ ସପକ୍ଷରେ ନ ଦେଇକରି ଅସୁରମାନଙ୍କ ସପକ୍ଷରେ ଆହୁତିଟା ଦେଇଦେଲେ। ଇନ୍ଦ୍ର ରାଗରେ କଲେ କଣ ଆଜ୍ଞା? ବିଶ୍ୱରୂପ ବ୍ରାହ୍ମଣଙ୍କର ତିନିଟା ମୁଣ୍ଡ ଛେଦନ କରିଦେଲେ। ହେଲେ ମୁଣ୍ଡ ତିନିଟା କଣ ହେଲା? ଏ ଯୋଉ ମୁଣ୍ଡ ତିନିଟା ଛିଡ଼ିଲା, ଏ ବିଶ୍ୱରୂପ ବ୍ରାହ୍ମଣଙ୍କର ତିନିଟା ମୁଣ୍ଡ କଣ ହେଲା?
କଣ ହେଲା?
ଆହୁରି ମୁଖ ସୋମରସ ପାନ ଚାତକ ପକ୍ଷୀଟି ହୋଇଲା ଜାଣ। ଯୋଉ ମୁଖରେ ସୋମରସ ପାନ କରୁଥିଲେ ସେ ମୁଣ୍ଡଟା ହେଲା ଚାତକ ପକ୍ଷୀ। ମୁଖ ସୋମରସ ପାନ ଚାତକ ପକ୍ଷୀଟି ହୋଇଲା ଜାଣ। ଘର ତଟିଆରେ ସୁରା ପାନ ଘର ତଟିଆରେ ସୁରା ପାନ। ତିତିରି ପକ୍ଷୀ ଜାଣ ଯେମନ ମୁଖରେ ଭକ୍ଷନ୍ତି ଅନ୍ନ। ଆଜ୍ଞା, ତିତିରି ପକ୍ଷୀ ଜାଣ ଯେମନ ମୁଖରେ ଭକ୍ଷନ୍ତି ଅନ୍ନ। ଏହି ପରି ହୋଇଲେ ଜନ୍ମ ଅର୍ଜୁନ, ଏହି ପରି ହୋଇଲେ ଜନ୍ମ ହେ ଅର୍ଜୁନ। ତିନିଟା ମୁଣ୍ଡ ତିନିଟା ପକ୍ଷୀ ହେଲେ, କିନ୍ତୁ ଗୋଟିଏ ହେଲା ଚାତକ ପକ୍ଷୀ, ଗୋଟିଏ ହେଲା ଘର ଚଟିଆ ପକ୍ଷୀ, ଆଉ ଗୋଟେ ହେଲା ପିପିଆ।
ଆଚ୍ଛା, ପିଟିଆ।
ପିପିଆ ପକ୍ଷୀ ଜାଣିଛ ନା?
କୋଉଟା?
ଖରାଦିନେ ଦେଖିବ ସେ ପକ୍ଷୀ ବେଶୀ ଦାଣ୍ଡ ମଝିରେ। ଏବେ ତ ଧୂଳି ନାହିଁ।
ଆଚ୍ଛା,
ଆଗେ ଧୂଳିରେ କଣ କରିବେ? ଚିଟି ପଟ ହେଇକି ଗୋଡ଼ ଦିଟା ଉପରକୁ ଟେକିକି ସେମାନେ ରହିବେ।
କଣ ପାଇଁ?
କାହିଁକି ନା ଯେ ଯୋଉ ଧୂଳିରେ ସେମାନେ ଡିମ ଦେଇଥିବେ, ଧୂଳିରେ ପିଟିଆ ପକ୍ଷୀ ମାନେ ଦାଣ୍ଡ ମଝିରେ ଧୂଳିରେ ଡିମ ଦେଇଥିବେ, କାଳେ ଆକାଶଟା ମଡ଼େଇ ହେଇଗଲେ ମୋର ଡିମ ଯାକ ଭାଙ୍ଗିଯିବ।
କାହିଁକି? ହଁ ହଁ ହଁ
ତେଣୁକରି ସେମାନେ ନିଜ ସନ୍ତାନକୁ ଶିଶୁକୁ ରକ୍ଷା କରିବା ପାଇଁ, ଡିମ୍ବକୁ ରକ୍ଷା କରିବା ପାଇଁ ଗୋଡ଼ ଦିଟା ଉପରକୁ ଟେକି ରଖିଥିବେ।
ହଁ
ଆକାଶଟା ଯଦି ମଡ଼େଇ ହେଇଗଲେ ମଧ୍ୟ ଟେକି ରଖିଲେ ମୋର ଡିମ୍ବ ଯାକ ବଞ୍ଚିଯିବ। ଏତିକି ଫୁଲ ପାୱାର ବୋଲେ କେତେ ସେମାନଙ୍କର ଆଶା ନିଜର ଶିଶୁକୁ ବଞ୍ଚେଇବା ପାଇଁ।
ହଁ, ଆଚ୍ଛା ଆଚ୍ଛା, ପିଟିଆ ପକ୍ଷୀ।
ସେମାନେ ହଉଛନ୍ତି ତିନିଟିଆ ପକ୍ଷୀ। ହେଲେ ତିନିଟା ମୁଣ୍ଡ ଥିଲା, ତିନିଟା ପକ୍ଷୀ ହେଇଗଲେ।
ହଁ,
ଏ ତ ବିଶ୍ୱରୂପ ବ୍ରାହ୍ମଣଙ୍କର ଯୋଉ ରୁଧିର ବହିଲା, ସେ ରୁଧିର ଗୋଟେ ରାକ୍ଷସ ଜନ୍ମ ହେଲା।
ଆଚ୍ଛା, କିଏ ସେ ରାକ୍ଷସ ଜନ୍ମ ହେଲା?
ବୃତ୍ରାସୁର।
ହଁ, ଆଚ୍ଛା,
ବୃତ୍ରାସୁର। ସେ ଇନ୍ଦ୍ରଙ୍କୁ ଭକ୍ଷଣ କରିବା ପାଇଁ ଯେତେବେଳେ ଧାଇଁଲା, ଭୟରେ ଇନ୍ଦ୍ର କଣ କଲେ?
ଧାଇଁଲା
ମାନସରୋବର ଭିତରେ ଯାଇକି ଲୁଚିଲେ।
ପରେ
ହେଲେ ଇଏ 3 ଦିନ ଅପେକ୍ଷା କଲା, କିନ୍ତୁ ଇନ୍ଦ୍ର କଣ କଲେ? ସେ ବୃତ୍ରାସୁର ଭୟରେ ସେ ଭିତରୁ ବାହାରିଲେ ନାହିଁ।
ନାହିଁ।
ବ୍ରହ୍ମ ରାକ୍ଷସ ଗୋଡେଇଛି ପଛରେ, ବ୍ରହ୍ମ ରାକ୍ଷସ ଗୋଡେଇଛି ପଛରେ।
ହଁ, ପଛରେ।
ହେଲେ ଦେବତା ମାନଙ୍କର ସଭାପତି ହଉଛନ୍ତି ଇନ୍ଦ୍ର।
ଇନ୍ଦ୍ର।
ସଭାପତି ନଥିଲେ ସଭା କାର୍ଯ୍ୟ ହବନି, ଦେବସଭା ବନ୍ଦ ହେଇଗଲା।
ହବନି, ବନ୍ଦ ହେଇଗଲା,
ବିଚାର କଲେ କରିବା କଣ? ଯଦି ସଭାପତି ନଥିଲେ ସଭା କାର୍ଯ୍ୟ ହେଇପାରିବନି, ଇଏ ତ ମାନସରୋବର ଭିତରେ ଲୁଚିକି ରହିଲେ ବ୍ରହ୍ମ ରାକ୍ଷସକୁ ଡରିକିରି।
ହବନି ହବନି। ହଁ ହଁ,
ଏମାନେ ଗଲେ ଭଗବାନ ବିଷ୍ଣୁକୁ ଯାଇକିରି କଥା କହିଲେ।
କହିଲେ।
ଭଗବାନ ବିଷ୍ଣୁ ଯାଇକିରି ବୃତ୍ରାସୁରକୁ କହିଲେ ଯେ ତୁ ଇନ୍ଦ୍ରକୁ ଛାଡ଼ିଦେ, ଏ ଯୋଉ ପାପଟା।
ହଁ
ଭଗବାନ ବୋଲେ ମୁଁ ତ ବ୍ରହ୍ମ ରାକ୍ଷସ ପାପ, ଏ ପାପ ବହିବ କିଏ?
ହଁ,
ଇଏ ଯୋଉ ପାପ କରିଛି, ଏ ପାପ ବହିବ କିଏ?
କିଏ?
ଭଗବାନ କଣ କଲେ? ସେ ପାପକୁ ଚାରି ଜଣଙ୍କୁ ଭାଗ ବାଣ୍ଟିକି ଦେଲେ।
କାହାକୁ କାହାକୁ?
ଆଜ୍ଞା, ଜଳ ସ୍ଥଳ ବୃକ୍ଷ ସ୍ତ୍ରୀ, ଜଳ ସ୍ଥଳ ବୃକ୍ଷ ସ୍ତ୍ରୀ ପାପ ବାଣ୍ଟି ଦେଲେ ସେ ଚକ୍ରଧାରୀ। ଭଗବାନ କଣ କଲେ?
ହଁ,
ଚାରି ଜଣଙ୍କୁ ଏ ପାପଟା ଭାଗ ବାଣ୍ଟିକିରି ଦେଲେ।
ଆଚ୍ଛା, ହଁ,
ଏ ତ ବ୍ରହ୍ମହତ୍ୟା ପାପ। ସ୍ତ୍ରୀକି ଦେଲେ ଗୋଟିଏ ଭାଗ, ପୃଥିବୀକି ଦେଲେ ଗୋଟିଏ ଭାଗ, ଜଳକୁ ଦେଲେ ଗୋଟିଏ ଭାଗ, ବୃକ୍ଷକୁ ଦେଲେ ଗୋଟିଏ ଭାଗ।
ଆଚ୍ଛା,
ହେଲେ ଯେତେବେଳେ କି ପୃଥିବୀ କହିଲା ଭଗବାନ ତୁ ଏ ବ୍ରହ୍ମହତ୍ୟା ପାପକୁ ବହନ କରିବୁ, ପୃଥିବୀ କହିଲା ପ୍ରଭୁ ମୁଁ ଯଦି ବହନ କରିବି, କେତେ ଯୋଗୀ ଋଷି ତପସ୍ୟା କରୁଛନ୍ତି, ମୋର ଶରୀରଟା ଅପବିତ୍ର ହେଇଯିବ, ତାହେଲେ ମୁନି ଋଷିମାନେ ତପସ୍ୟା କେମିତି କରିବେ ପ୍ରଭୁ?
ହଁ, ହେଇଯିବ। ହଁ,
ମୋର ଲାଭ କଣ ହବ? ମୁଁ କାହିଁକି ସେ ବ୍ରହ୍ମହତ୍ୟା ପାପ ବହନ କରିବି?
କରିବି। ହଁ,
ଭଗବାନ ପୃଥିବୀ କହିଲେ ତୁ ଏ ବ୍ରହ୍ମହତ୍ୟା ପାପଟା ନେଲେ ତୋର ଗୋଟିଏ ଲାଭ ହବ, ଏ ଯୋଉ ଶସ୍ୟ ଯେତେ ଶ୍ୟାମଳା ହଉଛି, ତୁ ଏ ରଜ ନ ହେଲା ପର୍ଯ୍ୟନ୍ତ ମଞ୍ଜି କେବେ ଗଛ ତୋ ପୃଥିବୀରେ ଦେହରେ ପଡ଼ିଲେ ମଧ୍ୟ କେବେ ସୃଷ୍ଟି ହବ ନାହିଁ।
ନାହିଁ,
ତେଣୁ ଗୋଟିଏ ଲାଭ ହବ, ଏ ଯୋଉ ଜୀବଜଗତ ବଞ୍ଚିବେ, ତୁ ଏ ପାପଟା ବହନ କଲେ ରଜସ୍ୱଳା ହବ ବର୍ଷକୁ ଥରେ, ସେଥିରେ ବୀଜ ବପନ କଲେ ସେ ବୀଜରୁ ଗଛ ଅଙ୍କୁରିତ ହେବ, ଯୋଉଟା କି ଶସ୍ୟ ଶ୍ୟାମଳା ହବ, ତା ଦ୍ୱାରା ଜୀବଜଗତ ବଞ୍ଚିବ।
ହବ। ହଁ ହଁ, ଆଚ୍ଛା, ବଞ୍ଚିବେ।
ତେଣୁକରି ରଜ ଯୋଉ 3 ଦିନ ହଉଛି ଆମେ ବସୁମତୀ ସ୍ନାନ ଦିନ, ଯୋଉଟା କି ତୋର ପୃଥିବୀ ପବିତ୍ର ହେଇଯିବ। କେମିତି ପବିତ୍ର ହବ ନା, ଚାଷୀ ପୁଅ ମାନେ କଣ କରିବେ? ବସୁମତୀ ଯିଏକି ଲକ୍ଷ୍ମୀ, ବସୁମତୀ କି ହଉଛି ପୃଥିବୀ, ଧାନ ହଉଛି ଲକ୍ଷ୍ମୀ। ଯେତେବେଳେ କି ଲକ୍ଷ୍ମୀ ସ୍ନାନ ଆମେ ବା ଗାଧୁଆ କହୁଛେ ମହାଲକ୍ଷ୍ମୀ ସ୍ନାନ ବା ବସୁମତୀ ସ୍ନାନ ବୋଲିକି କହୁଛେ ନା ନାହିଁ?
ହଁ ହଁ, ଠିକ।
ପୃଥିବୀ ପବିତ୍ର ହଉଛି।
ଚଷା ପୁଅ ଚାଷ କରିକି ବିହନ ଟିକେ ଯେତେବେଳେ ପକେଇବ, ସେତେବେଳେ ପୃଥିବୀ ପବିତ୍ର ହେଇଯାଉଛି। ଧାନଟା ହଉଛି ଲକ୍ଷ୍ମୀ। ଲକ୍ଷ୍ମୀ ଯେତେବେଳେ ପୃଥିବୀରେ ପଡ଼ିଗଲା, ସିଏ ସେତେବେଳେ ତାର ଶୁଦ୍ଧତା ହେଇଯାଉଛି।
ଆଚ୍ଛା।
ସ୍ତ୍ରୀ ମାନଙ୍କୁ କହିଲେ
ହଁ।
ଯେ ତମେ ମଧ୍ୟ ମାସକୁ ଥରେ ରଜବତୀ ହବ।
ମାସ।
ହେଲେ ପରାଶର ସଂହିତାରେ ଲେଖା ହେଇଛି, ପ୍ରଥମେ ରଜକି ଚଣ୍ଡାଳିତା, ଦ୍ୱିତୀୟ ବ୍ରହ୍ମଘାତିନୀ, ତୃତୀୟ ରଜକୀ ନାରୀ, ଚତୁର୍ଥ ନାରୀ ଶୁଦ୍ଧତା।
ହଁ। ହଁ।
ଚାରି ନାରୀ ଶୁଦ୍ଧ ସତ ସ୍ୱାମୀ ସିନା ସ୍ପର୍ଶ କରିପାରିବ, କିନ୍ତୁ ଦେବ ପୂଜା କରିପାରିବ ପବିତ୍ରତା ହେଇପାରିବ ନାହିଁ।
ନାହିଁ। ନାହିଁ।
7 ଦିନ ଗୋମୟ ପାଣି, ଏ ଯୋଉ ଗାଈ ଗୋବର ଟିକେ ଦେହରେ ଲଗେଇକିରି ଗାଧେଇଲେ ସେ ସେଦିନ ପବିତ୍ର ହେବ।
ହଁ।
ସିଏ ମୋର ଲାଭ ହବ ନା ତମେ ମାସକୁ ଥରେ ରଜବତୀ ହେଲେ ତମେ ସନ୍ତାନବତୀ ହେବ। ଏକ ସ୍ୱାମୀ ଠାରୁ ଯୋଉ ସୁଖ ଭୋଗ ପାଇବା ପାଇଁ ପୁରୁଷ ଠାରୁ ତମେ ସ୍ତ୍ରୀ ମାନେ ଅଧିକ ସୁଖ ଭୋଗ ପାଇବ ଶୃଙ୍ଗାର ସମୟରେ। ତେଣୁକରି ତମେ ମାସକୁ ଥରେ ରଜବତୀ ହେବ, ଯୋଉଟା କି ପୁତ୍ରବତୀ ହେଇପାରିବ, ନହେଲେ ପୁତ୍ରବତୀ ହେଇପାରିବ ନାହିଁ।
ନାହିଁ।
ତେଣୁକରି ତମେ ରଜସ୍ୱଳା, ଏଇଟା ତମର ଲାଭ। ଗୋଟେ ନାରୀର ପୂର୍ଣ୍ଣତା ହଉଛି ଯେତେବେଳେ କି ସନ୍ତାନ ସନ୍ତତି ଜନ୍ମ ହେଲା ଯାକ ନାରୀର ପୂର୍ଣ୍ଣତା କେବେ ଲାଭ ହୁଏ ନାହିଁ।
ନାହିଁ।
ସେଇଠି ତମେ ପୂର୍ଣ୍ଣତା ପାଇପାରିବ।
ଠିକ ଠିକ।
ନାରୀ ଜନ୍ମର ପୂର୍ଣ୍ଣତା ହଉଛି ଯେତେବେଳେ କି ପୁଅ ହଉ ଝିଅଟିଏ ଜନ୍ମ ହେଲା।
ଠିକ।
ତେଣୁକରି ତମେ ରଜବତୀ ହେଲେ ହିଁ ତମର ପୁଅ ଝିଅ ଜନ୍ମ ହବ, ନହେଲେ ପୁଅ ଝିଅ ଜନ୍ମ କରିପାରିବ ନାହିଁ।
ନାହିଁ।
ଏଇଟା ହଉଛି ଲାଭ, ତମେ ନାରୀର ପୂର୍ଣ୍ଣତା ପ୍ରାପ୍ତ ହବ ସେ ସମୟରେ। ଜଳକୁ କହିଲେ ଯେ ତୁ ସବୁଦିନ ରଜବତୀ ହବ।
ହଁ। ସବୁଦିନ।
ଇଏ ଯଦି ରଜବତୀ ହେଇକି ଋଷି ମୁନି ମାନେ ସମସ୍ତେ ତ ତର୍ପଣ କରୁଛନ୍ତି, ମୁଁ କେମିତି ପବିତ୍ର ହେବି?
କେମିତି?
ଆଜ୍ଞା ଗଙ୍ଗା ଯମୁନା ସରସ୍ୱତୀ ଏତିନି ହେଲେ ରଜବତୀ, ଗଙ୍ଗା ଦେବୀ ବିଚାରନ୍ତି ମନେ ବାରୁଣୀ ପଡ଼ିବ ଦିନେ, ଭକ୍ତ ଯେ ଆସିବେ ଅପାର, ପବିତ୍ର ହେବ ମୋ ଶରୀର। ଜଳ ସବୁଦିନ ରଜବତୀ। ମୋର ମା ମାନେ ଏବେ ତ ଟେପ ପାଇପରେ ଆମେ ପାଣି ଭିଣାଉଛେ। ଆଗେ ଆମେ ଦେଖିଥିବା କୂଅକୁ ହଉ ପୋଖରୀ ଯେତେବେଳେ ପାଣି ପାଇଯିବେ ତିନିଥର ମାଟିଆଟାକୁ ଛେଚିବେ। କାହିଁକି ନା ଜଳକୁ କହିଲେ ତୋର ଶରୀରଟା ଅସ୍ପୃଶ୍ୟ ନାହିଁ, ଯୋଉ ପାପଟା ହଉଛି କଣ ନା ଭଉଁରୀର ଯୋଉ ଫେଣଟା, ଯୋଉ ବୁଦୁ ବୁଦୁ, ଏ ଯୋଉ ଭଉଁରୀର ଯୋଉ ଫେଣଟା ହଉଛି ସେଇଟା କେବଳ ତୋର ପାପ। ଜଳରୁ ସେଇଟା ବାହାର କରିଦେଲେ ଆଉ ତୋର ପାପ ଆଉ ନାହିଁ। ତେଣୁକରି ତୁ ଯୋଉ ପାପଟା ହେଇଥିବ ପବିତ୍ର କେବେ ହେବ ନା ଗଙ୍ଗା ଯମୁନା ସରସ୍ୱତୀ ଏ ତିନି ହେଲେ ରଜବତୀ। ଜଳ ଯୋଉ ରଜବତୀ ହଉଛି, ଯମୁନା ଆଉ ସରସ୍ୱତୀ ଗଙ୍ଗାରେ ମିଶିକି ପବିତ୍ର ହେଇଗଲେ। ଗଙ୍ଗା ବିଚାର କଲେ ମୁଁ କେମିତି ପବିତ୍ର ହେବି ନା ଗଙ୍ଗା ଯେ ବିଚାରନ୍ତି ମାନେ ବାରୁଣୀ ପଡ଼ିବ ବହୁତ ଦିନ।
ବହୁତ
ଯେତେବେଳେ କି ମହାବାରୁଣୀ ସ୍ନାନ ଆସିବେ, ଗଙ୍ଗା ଅପେକ୍ଷା କରିଥାନ୍ତି ଏ ଯୋଉ ସାଧୁ ସନ୍ଥ ମାନେ ପ୍ରଭୁଙ୍କର ଭକ୍ତମାନେ ଆସିବେ, ରାମ ନାମ କହିକିରି ବୁଡ଼ ଟିକେ ପକେଇଗଲେ ମୋ ପାପଟା କେମିତି ଯିବ। ଆମେ ଭାବୁଛେ ଗଙ୍ଗାକୁ ଯାଇକି ଆମେ ପାପ ଛଡେଇକିରି ଆସିବା, କିନ୍ତୁ ଗଙ୍ଗା ଅପେକ୍ଷା କରିଛି ଯେ ଭକ୍ତମାନେ ଆସିଲେ ମୁଁ କେମିତି ପାପଟା ଛଡେଇବି, ମୋ ପାପ ତ ଅଛି, ଏ ପାପଟା କେମିତି ମୋର ଦୂର ହବ। ଗଙ୍ଗା ଯେ ବିଚାରନ୍ତି ମାନେ ବାରୁଣୀ ପଡ଼ିବ କୋଉଦିନେ, ଭକ୍ତ ଯେ ଆସିବେ ଅପାର ପବିତ୍ର ହେବ ମୋ ଶରୀର। ରାମ ନାମ କହିକିରି ଟିକେ ବୁଡ଼ଟି ପକେଇଦେଲେ ଏ ପାପଟା ମୋର ତାଙ୍କ ସାଥିରେ ଚାଲିଯିବ। ତେଣୁକରି ଗଙ୍ଗା ଅପେକ୍ଷା କରିଛନ୍ତି ତା ପାପ ଛଡେଇବା ପାଇଁ, କିନ୍ତୁ ଆମେ ଯାଉଛେ ଗଙ୍ଗାରେ ସ୍ନାନ କଲେ ଆମର ପାପଟା ଛାଡ଼ିଯିବ ନାହିଁ। ଗଙ୍ଗା ବନେଇଛନ୍ତି ସେ ପାପ ଛଡେଇବା ପାଇଁ ଆଜ୍ଞା। ତେଣୁକରି ଜଳ ହଉଛି ଏ ପ୍ରକାର ରଜବତୀ। ବୃକ୍ଷ କେମିତି ରଜବତୀ? ବୃକ୍ଷ କହିଲା ମୋର କଣ ଲାଭ ହବ ପ୍ରଭୁ?
କଣ?
ନା ବୃକ୍ଷକୁ କହିଲେ ତୁ ଯଦି ରଜବତୀ ହବୁ, ଗଣ୍ଠିଟାକୁ ମଧ୍ୟ ତୋର ପୋତି ଦେଲେ ମଧ୍ୟ ସେ ଶାଖାରୁ ତୋର ଗଛଟିଏ ହେଇଯିବ, ନହେଲେ ଗଛଟିଏ ହେବ ନାହିଁ। ତେଣୁ ତୋତେ ନେଇକିରି ତୋର ଗଣ୍ଠିଟାକୁ ମଧ୍ୟ ଯଦି ଗଛଟାକୁ ହାଣି ଦେଇଥିବ ମଧ୍ୟ ତୋତେ ନେଇକିରି ପୋତି ଦେଲେ ମଧ୍ୟ ତୋର ଗଣ୍ଠିରୁ ଗୋଟେ ଶାଖାଟି ମେଲିଯିବ। ତେଣୁକରି ତୁ ସେତେବେଳେ ଫଳବତୀ ହବୁ। ଯଦି ରଜବତୀ ନହେଲେ ତୁ ଫଳବତୀ ହେଇପାରିବୁ ନାହିଁ। ଆଉ ପବିତ୍ର କେମିତି ହବୁ ନା ଯେତେବେଳେ କି ତୋର ଦେହରୁ ଯୋଉ ବକଳ ଛାଡ଼ିଯିବ ସେତେବେଳେ ତୁ ପବିତ୍ର ହେଇଯିବୁ, ଆଉ ତୋର ଅପବିତ୍ର ହେଇକି ରହିବ ନାହିଁ। ତେଣୁକରି ଆଜ୍ଞା ଆଜି ସେ ବୃତ୍ରାସୁର ଇନ୍ଦ୍ରଙ୍କର ଯୋଉ ଅଭିଶାପ ଆଜି ଚାରି ଜଣଙ୍କୁ ଭାଗ ବାଣ୍ଟିକି ଦେଲେ, ସେ ବ୍ରହ୍ମଚଣ୍ଡାଳ ଦୋଷ ଆଜି ଚାରି ଜଣଙ୍କୁ ଲାଗିଛି ଆଜ୍ଞା। ସ୍ତ୍ରୀ ମାନେ ମାସକୁ ଥରେ ରଜବତୀ ହେଉଛନ୍ତି, ପୃଥିବୀ ବର୍ଷକୁ ଥରେ ରଜବତୀ, ଜଳ ସବୁଦିନ ରଜବତୀ, ବକଳ ଛାଡ଼ି ହଉଛି। ଗଣ୍ଠିରୁ ଯେତେବେଳେ ଗଛ ଛାଡ଼ିବ ସେ ହଉଛି ବୃକ୍ଷ ହଉଛି, ସେତେବେଳେ ସିଏ ରଜବତୀ। ଆଜ୍ଞା ଜଳ ସ୍ଥଳ ବୃକ୍ଷ ସ୍ତ୍ରୀ ପାପ ବାଣ୍ଟି ଦେଲେ ସେ ବଜ୍ରଧାରୀ, ସେ ତ ବ୍ରହ୍ମ ହତ୍ୟା ଥିଲେ କରି ଧନୁଧାରୀ, ସେ ତ ବ୍ରହ୍ମ ହତ୍ୟା ଥିଲେ କରି ହେ ଧନୁଧାରୀ।
ଆଉ ଥରେ ଭଗବାନ କଣ କଲେ? ବୃତ୍ରାସୁରକୁ ମାରିବା ପାଇଁ ଗୋଟେ ଋଷିର ଅସ୍ଥି ଦରକାର ପଡ଼ିଲା। ସେଇଥିରେ ବଜ୍ର ତିଆରି ହେବ, ଋଷିର ହାଡ଼ରେ ବଜ୍ର ତିଆରି ହେବ। ସେ ବଜ୍ର ହିଁ ବୃତ୍ରାସୁର ମରିବ, ନହେଲେ ମରିବ ନା। କାହିଁକି ନା ଇଏ ମଧ୍ୟ ଋଷିପୁତ୍ର, ବୃତ୍ରାସୁର ହଉଛି ମଧ୍ୟ ଋଷିପୁତ୍ର, ଇଏ ମଧ୍ୟ ସହଜରେ ମରିବନି। ଗୋଟେ ଋଷିର ହାଡ଼ରେ ଅସ୍ତ୍ର ତିଆରି ହେବାକୁ ପଡ଼ିବ। ହେଲେ ସ୍ୱଇଚ୍ଛାରେ ଏମିତି ଗୋଟେ ଋଷି କିଏ ଅଛି ନା ସ୍ୱଇଚ୍ଛାରେ ନିଜର ପ୍ରାଣ ଦାନ କରିବାକୁ, ଅସ୍ଥି ଦାନ କରିବାକୁ ପଡ଼ିବ। ଜଣେ କେବଳ ସେ ଆସିଲେ, ଈଶ୍ୱରଙ୍କର ଯିଏକି ବରପୁତ୍ର ହେଉଛନ୍ତି ଦଧୀଚି ମହର୍ଷି, ଈଶ୍ୱରଙ୍କ ଠାରୁ ସେ ବର ପାଇଥିଲେ। ତାଙ୍କର ଅସ୍ଥି ବଜ୍ର ଠାରୁ ଆହୁରି କଠିନ। ସେ ନିଜେ ଦେହ ତ୍ୟାଗ କରି ବଜ୍ର ତାଙ୍କର ଅସ୍ଥି ଦାନ କରିଥିଲେ। ସେ ଅସ୍ଥିରେ ହିଁ ବଜ୍ରଟା ତିଆରି ହେଇଥିଲା। ସେ ବଜ୍ର ଦ୍ୱାରା ବୃତ୍ରାସୁର ମରିଥିଲା। ଏଣୁକରି ଆଜ୍ଞା ମୁଁ କାହିଁକି କହୁଛି କଥାଟି?
କାହିଁକି?
ଆପଣ ଆଜି ସ୍ତ୍ରୀଟା କରିଛନ୍ତି, ସ୍ତ୍ରୀଟାକୁ ବନ୍ଧନ କରିଛନ୍ତି।
ହଁ, କରିଛି।
ଯଦି ସେ ମରି ହେଇଯିବ, ଆପଣଙ୍କୁ ସ୍ତ୍ରୀ ହତ୍ୟା ପାପ ପୁଣି ଲାଗିବ।
କଣ ହେଲା?
ଆଗରୁ ତ ଗୋ ହତ୍ୟା ହେଇଛି, ଗଣ୍ଡା ବୋଲି ଗୋମାତାକୁ ବଧ କରିଛନ୍ତି, ଆଉ ଥରେ ସ୍ତ୍ରୀ ହତ୍ୟା ପାପଟା ଲାଗିଯିବ।
ହଁ, ଦୂତ,
ମୋ କଥାଟି ମାନ, ତାକୁ ଛାଡ଼ିଦିଅ ଆଜ୍ଞା।
ଏଇ ଦୂତ, କାଳେ ସେ ଦେବକନ୍ୟା କି ଋଷି କନ୍ୟା ହୋଇଥିଲେ ଆମକୁ ପ୍ରମାଦ ପଡିବ।
ନିଶ୍ଚୟ ପ୍ରମାଣ ପଡ଼ିବ ଆଜ୍ଞା।
ତାଙ୍କୁ ବନ୍ଧନରୁ ଉଦ୍ଧାର କରି ତାଙ୍କ ନାମଗ୍ରାମ ଆଉ ଥରେ ପୁନର୍ବାର ବୁଝି କରି ଆସ।
ଆଜ୍ଞା, କହିକରି ବୁଝିକରି ଆସେ
ଯାଅ। ହଁ କଲେ ଖୋଲୁ, ନାଇଁ କଲେ ଖୋଲୁ, ନାଇଁ କଲେ ଖୋଲୁ।
ନାହିଁ। ଆଚ୍ଛା ମା, ତୁମର ଆଦେଶ ହେଇଛି, ଯଦି ତୁମର ନାମ ଗ୍ରାମ କହିବ ତାହେଲେ ତୁମକୁ ବନ୍ଧନରୁ ମୁକ୍ତ କରିଦେବି। ଯଦି ନାମ ଗ୍ରାମ ନ କହିବ, ବନ୍ଧନ ଅବସ୍ଥା ରାତି ପାହିବା ପର୍ଯ୍ୟନ୍ତ ରହିବ।
ଖୋଲିଦେଲେ କହିଦେବି। ବନ୍ଧନ ଖୋଲିଦେଲେ କହିଦେବି।
ଆଗରୁ ଏ କଥାଟା କହିବ, ଆଗରୁ ଯଦି କହିଥାନ୍ତ ହଟହଟା ହେଇଥାନ୍ତା।
ଏଇଟା।
କାହିଁ ଆକାଶ ଏ ମାଏ,